ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଓଡ଼ିଶା ରାଜନୀତିରେ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ଏକାଧାରରେ ସେ ଜଣେ ରାଜନେତା, କବି, ଯୋଗଗୁରୁ ଓ ଅନେକ କିଛି। ସିଏ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ହେଲେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜଣେ ପ୍ରଶଂସକ। ଏ ନେଇ ଚର୍ଚ୍ଚାରେ ଡକ୍ଟର ପାଟ୍ଟଶାଣୀ ଆସିଛନ୍ତି। ଆସନ୍ତୁ, ଆଜି ଜବାବ ସୁଆଲରେ ସେ ବିଷୟରେ ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କୁ ଜବାବ ସୁଆଲକୁ ସ୍ୱାଗତ। ଆପଣ ଗେରୁଆ ପିନ୍ଧନ୍ତି ଆଉ ଏବେ ଚର୍ଚ୍ଚା ହେଉଛି ଆପଣ ଗେରୁଆ ଦଳକୁ ବି ଯିବା ପାଇଁ ଗୋଟେ ସମ୍ଭାବନା ଆସିଛି। କାହିଁକି ଏମିତି ଚର୍ଚ୍ଚା?
ଆପଣଙ୍କର ମିଡ଼ିଆଟା ବେଶୀ ହାଇଲାଇଟ୍ କରିଦେଇଛି ମୁଁ ଯାଉଛି ବୋଲି। କୁଆଡ଼େ ଆସିବାର ନାହିଁ, କୁଆଡ଼େ ଯିବାର ନାହିଁ। ଯେଉଁ ଦଳଟା ମୁଁ ତିଆରି କରିଥିଲି, ମୋ ସାଥିରେ ଯଦି ଯିବ, ସବୁ ପ୍ରମାଣ ପାଇଯିବ। ଖୋର୍ଦ୍ଧାର ଜାଗୁଳେଇ ପାଟଣା, ହାତ ଥିବା ଜଗନ୍ନାଥ, ଏଇ ଚିହ୍ନ ଶଙ୍ଖ ଭିତରେ ଠିଆ ହେଇଛନ୍ତି।
ଆପଣ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ବୋଲି କୁହାଯାଇପାରିବ, ଜଣେ ମୂଳରୁ ଯେଉଁମାନେ ଥିଲେ ଆପଣ ତ ଆପଣ ବିଜୁ ଜନତା ଦଳରେ ବହୁବାର ସାଂସଦ ବି ହେଇଛନ୍ତି, କିନ୍ତୁ ଏବେ ଆପଣଙ୍କୁ ହୁଏତ ଦଳ ସେତିକି ଆପଣଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ଦେଉନି, ଆପଣ ସେଥିପାଇଁ ଅସନ୍ତୁଷ୍ଟ।
ହଁ।
ଆଉ ଆପଣ ବିଜେପିରୁ ହୁଏତ ଆପଣଙ୍କୁ ଡାକରା ବି ଆସିଲାନି ବୋଲି ଚର୍ଚ୍ଚା ହେଉଛି।
କେହି ମୋତେ ଡାକି ନାହାନ୍ତି, ମୁଁ ବି ଯିବାକୁ ମନସ୍ଥ ବି କରିନାହିଁ। ମୁଁ କ'ଣ କହିଥିଲି ଯେ ତମେ ମୋ ଟିକେଟ୍ କାଟ ଆଉ ଘୋଷଣା କର ଯେ ମୁଁ ରାଜ୍ୟସଭାକୁ ପଠାଇବ ବୋଲି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଥିଲେ 2019 ନିର୍ବାଚନ।
ସୁପ୍ରିମ ଆମର ନା, ମୁଁ ଏ ବି ସମ୍ମାନ କରେ, ଆଜି ବି ସମ୍ମାନ କରେ। 22 ବର୍ଷ ତାଙ୍କ ସହିତ ବୁଲିଲି ସାରା ଓଡ଼ିଶା, ନା 21 ବର୍ଷ ବୋଧେ।
ମୂଳରୁ ଆପଣ ଅଛନ୍ତି।
ମୁଁ ତ ମୂଳରୁ ଅଛି, ଏପର୍ଯ୍ୟନ୍ତ ବି ଅଛି। ଆଉ 22 କାହିଁ ନ ହେବ, ଏପର୍ଯ୍ୟନ୍ତ ବି ଚାଲିଛି। ତେଣୁ ମୁଁ ତାଙ୍କୁ ଭଲ ପାଏ। ବାପାଙ୍କ ସହିତ ମୋର ସମ୍ପର୍କ ଏବଂ ବାପାଙ୍କ ସହିତ ବୁଲିଥିଲି, ସେଇ ହିସାବ ତମେ କର। ତା ପୂର୍ବରୁ ସନ୍ଦୀପ, ତମେ ଜଣେ ଟପ୍ ଇଣ୍ଟେଲେକ୍ଚୁଆଲ, ତୁମେ ତୁମର ବାପା ଭଳିଆ ବାପାଟେ ମିଳିବେନି ଆଉ। କବି, ସାହିତ୍ୟିକ, ଉପନ୍ୟାସିକ, ଆମେ ଏକାଠି କାମ କରିଛୁ, ବୁଲିଛୁ, ସାହିତ୍ୟ ସମ୍ମିଳନୀ ଯାଇଛୁ। ତୁମେ ତାଙ୍କର ସୁଯୋଗ୍ୟ ସନ୍ତାନ। ଠିକ୍ ସେଇଭଳି ବିଜୁ ପଟ୍ଟନାୟକ ସହିତ ବେଳେ ବୁଲିଲା ବେଳେ ମୁଁ ବି ଲକ୍ଷ୍ୟ କରିଛି, ଯୋଗ୍ୟ ସନ୍ତାନ ହେଉଛି ନବୀନ ପଟ୍ଟନାୟକ।
ଆପଣ ସେବେଠୁ ଭାବିଛନ୍ତି, ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ଆପଣ ସେବେ କ'ଣ ଚିନ୍ତା କରୁଥିଲେ ନବୀନ ପଟ୍ଟନାୟକ ରାଜନୀତିକୁ ଆସିବେ ବୋଲି?
ନା, ମୁଁ ବିଜୁ ବାବୁଙ୍କୁ ପଚାରିଛି, ସେ ସ୍ପଷ୍ଟ ମନା କରିଦେଲେ, ଭାଇ ମୋର କୌଣସି। ମୁଁ ସେଠୁ ଗୋଟେ ଦିନେ, ତାଙ୍କର ମନେ ଥିବ କି ନାହିଁ, ଏଇଟା ମିଡ଼ିଆରେ ଦେଇଥିଲା, ଦିନେ ତାଙ୍କ ଝିଅଟାକୁ ମୁଁ ପ୍ରଶଂସା କରିଦେଲି।
ଗୀତା ମେହତାଙ୍କୁ?
ହଁ, କାରଣ ସେ ସାରା ଗୋଟେ ଓଡ଼ିଆ ଝିଅ ଆମର ଗର୍ବ, ସାରା ପୃଥିବୀରେ ତାଙ୍କର ବହି ପଢ଼ା ହେଉଛି। ତେଣୁ ନ୍ୟାଚୁରାଲି ମୁଁ ଗୋଟେ କବିଟିଏ, ଦୁର୍ବଳତା ରହିବ। ଆରେ ମୋତେ ମୁଁ ଗାଳି ଖାଇଲି, ତାଙ୍କ ନାଁ ଘୋଷଣା କରିଦେଲି।
କିଏ ଗାଳି ଦେଲେ ଆପଣଙ୍କୁ?
ଆମ ପାର୍ଟିର। ଆଉ କିଏ ଗାଳି ଦେଲେ ସବୁ ନାଁ ଗୁଡ଼ା କ'ଣ କହିବି ନା କ'ଣ? ତମେ କାହିଁ ନାଇଁ, ଶେଷରେ କହିବିନି କାହା ନାଁ ଯିଏ ମୋତେ ଗାଳି ଦେଲେ, କିନ୍ତୁ ସିଏ ମୋତେ ସମର୍ଥନ କଲେନି। ତାଙ୍କ ଝିଅ, ତାଙ୍କର ଆଦୌ ଠିଆ ହେବାର ଇଚ୍ଛା ନାହିଁ।
ଏଇଟା କେବେର କଥା?
ଇଏ ବହୁତ ଦିନର କଥା, ଏଇଟା ମିଡ଼ିଆରେ ଆସିଛି।
ସେତେବେଳେ ନବୀନ ପଟ୍ଟନାୟକ ରାଜନୀତିକୁ ଆସିନଥିଲେ?
ଆସିଥିଲେ ନା, ହଁ।
ନବୀନ ପଟ୍ଟନାୟକ ଆସିବା ପରର କଥା।
ହଁ, ଗୋଟେ ପଚାରିଦେଲା। ମୁଁ କହିଲି ତାଙ୍କ ଝିଅଠୁ ଗୋଟେ ନଲେଜେବୁଲ୍। ଆଉ ଆମେ ତ ଲେଡ଼ି କୋଟା ତ ନବୀନ ଘୋଷଣା କରୁଛନ୍ତି, ତାଙ୍କ ବାପା ବି ଘୋଷଣା କରୁଥିଲେ ମାଆମାନଙ୍କ ଉପରେ ଭଲ ପାଉଥିଲେ ମହିଳାମାନଙ୍କୁ ପ୍ରଚଣ୍ଡ ଭାବରେ, ମାତୃଶକ୍ତିକୁ ପୁଣି। ତେଣୁ ମୁଁ ଗୋଟେ ପାଟିରୁ ବାହାରି ପଡ଼ିଲା। ମୁଁ କହିଲି ଆଙ୍କ ଅନ୍ତେ ତାଙ୍କ ନାଁ ଯେତେବେଳେ କହିଦେଲି, ସିଏ ସ୍ପଷ୍ଟ କାଟିଦେଲେ। ତାପରେ ମୋ ପୁଅକୁ ବା ମୋ ଝିଅକୁ ଦେବା ପାଇଁ କେତେ ପରାମର୍ଶ କଲେ ମୋ ସହିତ। ମୁଁ କହିଲି, ହେଇ, ସେମାନେ ଯଦି ବଡ଼ ହେବେ, ଠିଆ ହେବେ, ମୁଁ ସପୋର୍ଟ କରିବି। ପୁଅ କହିବ, ମୁଁ ରାଜି ହେଇଯିବି। ଝିଅ ବି କହିବ, ମୁଁ ରାଜି ହେଇଯିବି।
ଆପଣ ଚାହୁଁଛନ୍ତି ଆପଣଙ୍କ ପୁଅ ଆଉ ଝିଅ ବି ରାଜନୀତିକୁ ଆସନ୍ତୁ?
ସମସ୍ତେ ବର୍ତ୍ତମାନ ଯେତେବେଳେ ପ୍ରମୋଟ କରୁଛନ୍ତି ତାଙ୍କ ପୁଅ ଝିଅକୁ,
ଡକ୍ଟର ପାଟ୍ଟଶାଣୀ କାହିଁ କରିବେ ନାହିଁ?
ଦୁଇଟା ନଲେଜେବୁଲ୍ ନା।
ଆପଣଙ୍କ ପୁଅ ଝିଅ ଯଦି ରାଜନୀତିକୁ ଆସିବେ, ସେ କ'ଣ ସେଇ ବିଜୁ ଜନତା ଦଳରୁ ଆସିବେ ନା ସିଏ ଯେଉଁ ଦଳରୁ ଚାହିଁବେ ସେଇ ଦଳରୁ ରାଜନୀତି କରିପାରିବେ?
ମୋ ଉପରେ ସେଟା ମୁଁ ଗୋଟେ ଦିନେ କହିଦେଲି, ମୋର ପୁଅ ତାକୁ କାଟି ଦେଇଛି। କହିଲା, ବିଜୁ ବାବୁ ଯେତେବେଳେ କ୍ଷମତାରେ ଥିଲାବେଳେ ନିଜ ପୁଅ ଝିଅକୁ ଆଣିଲେନି, ମୁଁ କାହିଁକି? ମୋ ବାପା ତ ଅଛନ୍ତି। ଆଉ ମୁଁ ବିଜୁବାବୁଙ୍କୁ ଭଲ ପାଏ, ନମସ୍କାର କରେ।
ବିଜୁବାବୁ ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ଆଣିନଥିଲେ, କିନ୍ତୁ ଯେଉଁମାନେ ସବୁ ବରିଷ୍ଠ ଜନତା ଦଳର ସେତେବେଳେ ନେତା ଥିଲେ, ଆପଣମାନେ ନବୀନ ପଟ୍ଟନାୟକଙ୍କୁ ରାଜନୀତିକୁ ଆଣିଲେ, ବିଜୁ ଜନତା ଦଳ ଗଠନ ହେଲା।
ମୁଁ ବା ନିଜେ ଯାଇଥିଲି। ଗଠନ ହେଲା।
ଆଉ ସେବେଠୁ ଆପଣ ବିଜୁ ଜନତା ଦଳରେ ରହି ଆସିଛନ୍ତି, ଦୀର୍ଘ ବର୍ଷ ହେଲା ରହି ଆସିଛନ୍ତି।
ରହି ଆସିଛି।
ଆପଣ ପାଞ୍ଚ ପାଞ୍ଚ ଥର ଭୁବନେଶ୍ୱରରୁ ସାଂସଦ ବି ହେଇଛନ୍ତି ବିଜୁ ଜନତା ଦଳ ଟିକେଟରୁ।
ଏହା ସତ୍ୟ।
2019ରେ କିନ୍ତୁ ଡକ୍ଟର ପାଟ୍ଟଶାଣୀଙ୍କର ଟିକେଟ କାଟି ଦିଆଗଲା, କ'ଣ ପାଇଁ?
ଟିକେଟଟା କଟିବ ବୋଲି ମୁଁ ବି ଜାଣିନଥିଲି। ମୁଁ କୃତଜ୍ଞ ନବୀନ ପଟ୍ଟନାୟକ ପାଖରେ। ମୁଁ ଟିକେଟ ପାଇଁ ତାକୁ ମାନେ କେବେ କହିନାହିଁ।
ନାଇଁ, ଆପଣଙ୍କର ହୁଏତ ଦଳ ଭାବିଲା ଆପଣ ଆଉ ଜିତି ପାରିବେନି।
ହଁ, ସେୟା କହନ୍ତୁ। ଦଳ ଭାବିଲା ତ, ଦଳ ଯେଉଁ ଭାବିଲା, ଦଳକୁ ମୁଁ ନିନ୍ଦା କରିବି କି? ଏ ଦଳ ମୁଁ ନିଜ ହାତରେ ଗଢ଼ିଛି, ସେ ଉତ୍ତର ଦେଲେ ଦେଇପାରିବନି। ତମେ ଯାହାକୁ ଗଢ଼ିଥିବ ତାକୁ ବିରୋଧ କରିପାରିବ?
ନା, ଆପଣ ବିରୋଧ କରିପାରିଲେନି, କିନ୍ତୁ ଦଳ ଆପଣଙ୍କ ଟିକେଟ କାଟି ଯାହାକୁ ଟିକେଟ ଦେଲା, କିନ୍ତୁ ସିଏ ବି ଜିତି ପାରିଲେନି। ତ ଏଇଟା ଭାବୁନାହାନ୍ତି ଏଇଟା ଦଳର ଗୋଟେ ଭୁଲ ନିଷ୍ପତ୍ତି ହେଲା ବି?
ଦଳର ନିଷ୍ପତ୍ତି ତ ସୁପ୍ରିମୋ କରନ୍ତି। ଯେମିତି ବାପାଙ୍କ ସହିତ ବୁଲିଥିଲି, ପୁଅଙ୍କ ସହିତ ସେମିତି 22 ବର୍ଷ ଏବେ ବି ଅଛି।
ନା, ତା ସତ୍ତ୍ୱେ ବି ଏବେ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଅଲୋଡ଼ା।
ଲୋଡ଼ା ଏବଂ ଅଲୋଡ଼ା ନିର୍ଭର କରେ ଜନସାଧାରଣଙ୍କ ଉପରେ।
ଦଳରେ ଅଲୋଡ଼ା।
ଏମାନେ କେମିତି କହିବେ ମୋତେ ଅଲୋଡ଼ା ବୋଲି?
ଦଳ ଭିତରେ।
ଦଳ ଭିତରେ। ତେଣୁ କେଉଁଥିରେ ମୁଁ ଅଲୋଡ଼ା, ୟାର ଯଦି ମୁଁ ଚ୍ୟାଲେଞ୍ଜ କରୁଛି, ୟା ପୂର୍ବରୁ ଯେତେବେଳେ ଥିଲି, ମାନେ ଲଢ଼େଇ କଲି ଏଇ ଭୁବନେଶ୍ୱରରୁ, ମୋଦିଜୀ ଭଳିଆ ଲୋକ ଭାରତବର୍ଷର ଯେଉଁଠିକି ଯାଇଛନ୍ତି ସେ ଜିତିଛନ୍ତି। ଭୁବନେଶ୍ୱରରୁ କାହିଁକି ତାଙ୍କ ପ୍ରତିନିଧି ହାରିଲେ?
ଏଇଟା କ'ଣ ବିଜୁ ଜନତା ଦଳ ପାଇଁ ନା ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀଙ୍କ ପାଇଁ?
ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ। କାରଣ ବିଜୁ ପଟ୍ଟନାୟକର ଯେତେବେଳେ ଦଳ ତିଆରି ହେଲା, ମୁଁ ସେତେବେଳେ କହିଲି, ଏଇ ଯଦି ତୁମେ ବିଜୁ ପଟ୍ଟନାୟକ ନାଁରେ ଦଳ ଗଢ଼ିବନି, ନାଁଟା ନଦେବ, ମୁଁ ଏ ଦଳ ରହିବିନି। ଆଉ ଶଙ୍ଖ ଚିହ୍ନ ଦେବ, ବିଜୟର ଚିହ୍ନ ଶଙ୍ଖ ଚିହ୍ନ, ଜଗନ୍ନାଥଙ୍କର ଚିହ୍ନ ଶଙ୍ଖ ଚିହ୍ନ। ମହାଭାରତରେ କୃଷ୍ଣ ଫୁଙ୍କିଥିଲେ, ଯିଏ କୃଷ୍ଣ, ଯିଏ ରାମ ତ୍ରେତୟାରେ, ଦ୍ୱାପରରେ କୃଷ୍ଣ।
ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ତା ନିଜର ଚିହ୍ନ କଲା, ଏଇଟା କ'ଣ ଆପଣଙ୍କର ପ୍ରପୋଜାଲ ଥିଲା?
ଶଙ୍ଖରେ ମୁଁ କହିବା ଉଚିତ ନୁହଁ, ମୁଁ ଚ୍ୟାଲେଞ୍ଜ କରୁଛି ପରା, କି ଆସ ଯାଅ। ସବୁ ପୁରା ଚକାଡୋଳା ଦେଖୁଛି। ମୁଁ କ'ଣ କି, ମୁଁ ବହୁତ କାମ କରେ, କିନ୍ତୁ ମୁଁ କହିଛି ବୋଲି କେଉଁଠି କହେନି। ତମର ପୁରା ନିଜେ ଥିଲ ଏଇ ଯେଉଁ ରାହାଗିରି ଦେଖିଲ, ସବୁଥରେ ମୁଁ ଥାଏ। କେଉଁଠି କହିଛି ଏଇଟା ମୁଁ ନିଜେ କରିଛି ବୋଲି? କଲମ୍ବିଆ ଯାଇଛି ବୋଲି କିଏ ଜାଣିଛନ୍ତି? କେଉଁଠି ଏଟା ଆସିଛି, କେଉଁ ସହରରୁ କିଏ ଜାଣିଛନ୍ତି? ଏଇଟା କହିବା ଉଚିତ ନୁହଁ ନିଜେ କରିଛ ବୋଲି। ତେଣୁ ମୁଁ ସବୁ ସଭାରେ, ସବୁ ଜାଗାରେ ସବୁ ନବୀନ ପଟ୍ଟନାୟକ କରିଛି।
ସବୁ ଆପଣଙ୍କ ନାଁରେ କହିନାହାନ୍ତି, କିନ୍ତୁ ହଠାତ୍ 2019 ପରଠୁ ପ୍ରସନ୍ନ ପାଟ୍ଟଶାଣୀକୁ ଦଳ ଦୂରେଇ ଦୂରେଇ ଦେଉଛି।
ମୁଁ ମୋ ନାଁରେ କେବେ କହିନି।
ଆପଣ 2019ରୁ ଟିକେଟ୍ କଟିଗଲା, ଆପଣ ଯାହାକୁ ଟିକେଟ୍ ଦିଆଗଲା, 7ଟା ଯାକ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରରେ MLA Biju Janata ଦଳ ପ୍ରାର୍ଥୀ ଜିତିଲେ, କିନ୍ତୁ ସାଂସଦ ପଦଟା ବିଜେପି ହାତକୁ ପଳେଇଲା। କ'ଣ ପାଇଁ ହେଲା ଏମିତି ଘଟଣା?
ସତ କଥା କହୁଛି ସଂକ୍ଷେପରେ, ମୁଁ ଯେମିତି ଜାଣିନଥିଲି, କରିନଥିଲି, ସେମିତି ଗୋଟେ ଶାନ୍ତ, ଭଦ୍ର, ଅମାୟିକ ଏବଂ ଫରେନ୍ ଯାଇ ଆମେରିକା ମଧ୍ୟ ସେ ଭାଷଣ ଦେଇଛି ପ୍ରିୟଦର୍ଶୀ ମିଶ୍ର। ଏବଂ ରାହାଗିରି ଯେତେବେଳେ ଆମେ କଲୁ, ସେତେବେଳେ ମଧ୍ୟ ତା'ର ଅବଦାନ ଅଛି।
ଆପଣଙ୍କ ଜୋଇଁ ସେ ବି
ମୋ ସହିତ ଯାଇଛି, ସେ ବିଧାୟକ ରହିଛି।
ବିଧାୟକ ଥିଲେ।
ତ ତମେ ମୋର ଦଳ, ମୁଁ ଦୁଃଖ କରେନି, ଏବେ ବି ଦୁଃଖ କରୁନାହିଁ, କାରଣ ମୁଁ କବିଟା ପରା। ମୋତେ ପଚାରିଲେ କ'ଣ, ବାବା ଦିଲ୍ଲୀରୁ ଆସିଲ ତମେ, ପ୍ରଥମେ ଦଳ ତିଆରି କରିଲ, ତମେ କ'ଣ ମନ୍ତ୍ରୀ ହେଲନି? ମୁଁ କହିଲି, ଆରେ ଏଇ ମୁଁ ଗୋଟେ କବି, ଲବି କରିବା ନୁହେଁ ମୋର ହବି। ଆରେ ମୁଁ କେମିତି ମନ୍ତ୍ରୀ ହେବି? ରେକର୍ଡ଼ରେ ଅଛି।
ନା, ଆପଣ ଚାରିଥର ବିଧାୟକ ହେଇଛନ୍ତି, ପାଞ୍ଚ ଥର ସାଂସଦ ହେଲା ପରେ ଆପଣ ଆଉ ସାଂସଦ କି ବିଧାୟକ ହେବାକୁ ଆଉ କ'ଣ ଇଚ୍ଛା ଅଛି?
ଆଉ କାହିଁକି, ଇଚ୍ଛାଟା କ'ଣ ଥାଏ କି? ସୃଷ୍ଟି କରାଯାଏ। ଲୋକମାନେ ଯେତେବେଳେ ଜାନକୀ ପଟ୍ଟନାୟକ ମୋତେ ଟିକେଟ୍ ଦେଲେ ନାହିଁ ଖୋର୍ଦ୍ଧାରେ ହଁ, ମନେ ପକାଅ।
85 ମସିହାରେ। ଆପଣ ସ୍ୱାଧୀନ ଭାବେ ଲଢ଼ିଲେ।
ସ୍ୱାଧୀନ ଭାବେ ଲଢ଼ିଲି। ଇନ୍ଦିରା ଗାନ୍ଧୀ ମରିଥିଲେ, ହାୱା ପ୍ରଚଣ୍ଡ ଇନ୍ଦିରା ଗାନ୍ଧୀ ଜଣେ କଂଗ୍ରେସର।
ତଥାପି ଆପଣ ଜିତିଲେ।
ତାକୁ କାଟିକି ମୋ ଚିହ୍ନ, ମୋ ଚିହ୍ନ ଦିଆହେଇଥିଲା କ'ଣ?
ହାତୀ ଚିହ୍ନ।
ହାତୀ, ହାତରୁ ବିଜୁ ପଟ୍ଟନାୟକଙ୍କର ମୋର ବୁଲିଲୁ, ମୋତେ ପଚାରିଲେ, ଏଇ ଆରେ ପୋଷ୍ଟର କୁଆଡ଼େ ଆସିବ, ବ୍ୟାନର କୁଆଡ଼ୁ ଆସିବ, ଚିନ୍ତା ଟିକେ କାଇଁ କରୁନ?
ହାତରୁ ହାତୀ।
ମୁଁ କହିଲି, ଆଜ୍ଞା ଆପଣ ଚିନ୍ତା କରନ୍ତୁନି, ମୁଁ କ'ଣ ଚଲାକିରି କରିଛି, ମୋ ୱାର୍କରମାନଙ୍କୁ ପଠାଇ ଦେଇଛି, ଯେଉଁଠି ହାତ ଚିହ୍ନରେ ମୋହର ଦେଇକି କଂଗ୍ରେସ ଜିତ ଲେଖା ହେଇଛି, ମୋ ଲୋକଙ୍କୁ କହିଦି ଚ ଖଡ଼ି ଖଣ୍ଡେ ନେବ, ସେ ଦୀର୍ଘ ଗାଡ଼ିରେ ଟାଣିଦେବ, ହାତୀ କରିଦେଇଛି। ଆଉ ଶରତ ଦେବ ଜାଣିଛନ୍ତି, ସେତେବେଳେ ଥିଲେ ବିଜୁଙ୍କ ଅତି ଅନ୍ତରଙ୍ଗ।
ମୁଁ ତାଙ୍କୁ କହିଲି, ଗୋଟେ ତିନିଟା ହାତୀ ଦେବ କି ଟିକେ ମୋତେ ରଜା ସାହେବ? କାରଣ ତାଙ୍କ ପାଇଁ ମୁଁ ପ୍ରଚାର କରିଥିଲି, ଏ ରାଣୀମା ପାଇଁ ବି ମୁଁ ଯାଇଥିଲି ପ୍ରଚାର, ଦେବ କି ଟିକେ? ମୋର ଭଲ ପଡ଼େ ତାଙ୍କ ସହିତ, ଅତି ନିବିଡ଼ ସମ୍ପର୍କ, କାହାକୁ ଖାତିର କରନ୍ତି, ଜାଣିଛ କେମିତି ଲୋକ। ସେଠୁ କହିଲେ ହଁ ଦେବା। ତିନିଟା ହାତୀ ଆଣିଲି, ହାତୀ ସହିତ ବୁଲିଲି, ହାତୀମାନଙ୍କୁ ବୁଲେଇଲି। ଆଉ ଯେଉଁ ବାଟେ ଯେଉଁ ରୁଟ୍ରେ ଜାନକୀ ପଟ୍ଟନାୟକ ଯିବେ, ସେଇ ରୁଟ୍ରେ ତିନିଟା ମାନେ ବିଭିନ୍ନ ରାସ୍ତାରେ ବୁଲାଉଥିବି ସେ ତିନିଟା ହାତୀକୁ। ଯେଉଁ ରୁଟ୍ରେ ସେ ଯିବେ ସେଇଦିନ କ'ଣ କରିବି, ସେ ତିନିଟା ହାତୀ ଠିଆ କରିଥିବି ରାସ୍ତାରେ, ସେ ସବୁ ବୁଲେଇ ପଳାନ୍ତି ଷ୍ଟ୍ରାଟେଜି ଅନୁସାରେ।
ତ ଆପଣ ଜାନକୀ ପଟ୍ଟନାୟକଙ୍କୁ ବିରୋଧ କରିକିରି ଆପଣ ସ୍ୱାଧୀନ ଭାବରେ ଆପଣ ଜିତିଲେ।
ନା, ଜାନକୀ
1985 ମସିହାରେ ଆପଣ ବିଧାୟକ ହେଲେ।
ଜିତିଲି ପରା।
1990 ମସିହାରେ ଆପଣ ଜନତା ଦଳର ଚିହ୍ନରେ ଆପଣ ପୁଣି ବିଧାୟକ ହେଲେ, ମନ୍ତ୍ରୀ ମଧ୍ୟ ହେଲେ।
ଜନତା ଦଳରେ ମୁଁ ହେଲି, ହଁ, ମନ୍ତ୍ରୀ।
ମନ୍ତ୍ରୀ ହେଲେ ଆପଣ। ତାପରେ ଆପଣ ବିଜୁ ଜନତା ଦଳର ମୂଳରୁ ଗଠନରୁ ଆପଣ ଅଛନ୍ତି। କିନ୍ତୁ ତା ସତ୍ତ୍ୱେ 2019ରେ ଆପଣ ଯେଉଁ ଟିକେଟ୍ କଟିଲା, ଆପଣ କେବେ ଆପଣଙ୍କ ନେତା ନବୀନ ପଟ୍ଟନାୟକ ସାଙ୍ଗେ ଆଲୋଚନା କରିଛନ୍ତି କାହିଁ ଆପଣଙ୍କ ଟିକେଟ୍ କଟିଲା?
ନାଇଁ।
କାରଣ ଯେଉଁଦିନ ସେ ମିଡ଼ିଆ ଆଗରେ ନବୀନ ପଟ୍ଟନାୟକ ଘୋଷଣା କଲେ,
ମୁଁ ଆଲୋଚନା କଲିନି, ଖୁସିରେ ମୁଁ ସେଟା ଗ୍ରହଣ କରିନେଲି କ'ଣ ହେଇଗଲା, ମୋ ଲିଡର ପଠେଇଲା, ମୋତେ ପ୍ରମୋଟ କଲା, ମୁଁ ଆଉ କ'ଣ ଇଏ କରିବି, ନିନ୍ଦା କରିବି?
ଯେ ଆପଣ ରାଜ୍ୟସଭା ଯିବେ। କିନ୍ତୁ ଆଜି ଯାଏଁ ରାଜ୍ୟସଭା ଆପଣଙ୍କୁ ପଠେଇଲେ କାହିଁକି?
ନା। ମୁଁ କହିପାରିବିନି, ସୁପ୍ରିମକୋର୍ଟ କ'ଣ ଥିବ, ପଠେଇ ନାହାନ୍ତି।
ଆପଣ କେବେ ଜାଣିବାକୁ ଚାହିଁନାହାନ୍ତି, ଚେଷ୍ଟା କରିନାହାନ୍ତି?
ମୁଁ ଚେଷ୍ଟା କରିନି।
ନା ଆପଣଙ୍କର ଇଚ୍ଛା ନାହିଁ ରାଜ୍ୟସଭା ଯିବାକୁ? ସତ କୁହନ୍ତୁ।
ଇଚ୍ଛା କାହାର ନାହିଁ? ରାଜନୀତି କଲେ ଇଚ୍ଛାଟା ରହିବ। ଆମେ ହିପୋକ୍ରାଟ, ମୋର କେମିତି ଇଚ୍ଛା ନାହିଁ କହିବି? ଇଚ୍ଛା ଅଛି।
ରାଜ୍ୟସଭା ଯିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆଜି ଯାଏଁ ପଠେଇ ନାହାନ୍ତି। ସେଥିପାଇଁ ଡକ୍ଟର ପାଟ୍ଟଶାଣୀ, ଆପଣଙ୍କୁ 76 ବୟସ ହେଲାଣି, 76 ବର୍ଷ ହେଲାଣି, ଆପଣ ଭାବୁଛନ୍ତି ଆଉ ଆପଣ ରାଜନୀତିରୁ ଆପଣ ଅବସର ନେବା କଥା ନୁହେଁ, ଅନ୍ୟମାନଙ୍କୁ ସୁଯୋଗ ଦେବା କଥା ନା?
60।
ଏବେ ବି ପ୍ରସନ୍ନ ପାଟ୍ଟଶାଣୀ ସେଇଭଳିଆ ସେବା କରିପାରିବେ, ସେଇଭଳିଆ କାର୍ଯ୍ୟ କରିପାରିବେ? ପୁଣି ସାଂସଦ ହେଲେ କିଛି କ'ଣ ଆଉ ସେଇଭଳିଆ ପରଫର୍ମାନ୍ସ ରହିବ?
ନିଶ୍ଚୟ ରହିବ। ତିନିଟା ମିନି ମାରାଥନ୍ ହେଇଛି, ରେକର୍ଡ଼ ଦେଖ। ସରକାର ଗୋଟେ ହେଇଛି, ମୋ ବନ୍ଧୁ ଅଚ୍ୟୁତ ସାମନ୍ତ ସିଏ ମାରାଥନ୍ କରିଥିଲେ, ନାଲକୋ ଗୋଟେ କରିଥିଲା, ଦେଖିଦିଅ ରେକର୍ଡ଼। ତାପରେ ୟାଙ୍କର ହେଇଥିଲା, ବୈଜୟନ୍ତ ବାବୁଙ୍କ ଗୋଟେ ହେଇଥିଲା, ଏ ମ୍ୟାଡ଼ାମ୍ କରିଥିଲା। ତେଣୁ ସେ ସବୁଥିରେ ଭାଗ ନେଇଛି, ସବୁଥିରେ ଜିତିଛି। ମିନି ମାରାଥନ୍ ଚାରିଟା ହେଇଥିଲା, ଚାରିଟାକରେ ସେ କମ୍ପିଟିସନରେ ପ୍ରସନ୍ନ ପାଣି ଜିତି। ହଁ, ଏବେ ବି ମୁଁ ଚ୍ୟାଲେଞ୍ଜ କରୁଛି, ତମେ ଯେଉଁ ମୋତେ ବୁଢ଼ୀ ଉଡ଼େଇ ଦେଉଛ, ଜାଣିଛ କିଏ କାହିଁକି ବୁଢ଼ା ହେବି ମୁଁ?
ଆପଣ ବୁଢ଼ା ନୁହନ୍ତି।
ମୁଁ କହିବି ବୁଢ଼ା ହେଇଗଲା ମାନେ ତ ମୁଁ ମୋର ଚାଲି ଏସବୁ ସବୁ କମିଯିବ, ସ୍ପିଡ଼ କମିଯିବ। ଏଇଟା ଗୋଟେ ସାଇକୋଲୋଜିକାଲି ଏଇ ଯେଉଁ ବଡ଼ିଟା ସୁସ୍ଥ ରହିଲେ ସିନା ତମେ ରାଜନୀତି କରିବ, ନହେଲେ ବିଦାୟ ନେଇଯାଅ। କିନ୍ତୁ ମୁଁ ଆକ୍ଟିଭ ଅଛି, ଦୌଡ଼ି ପାରୁଛି, ଖଟି ପାରୁଛି, କାଲି ରାତି ପାରେ ମୁଁ କହିପାରିବି।
ଏବେ ଆପଣ ଆକ୍ଟିଭ ଅଛନ୍ତି ଯେହେତୁ ଆପଣ ଗୋଟେ ଦଳ ବଦଳେଇକି ବି ଆଉ ଗୋଟେ ଇନିଂସ ଆରମ୍ଭ କରିବା ପାଇଁ ବି ଆପଣଙ୍କର ତାହେଲେ ଏନର୍ଜି।
ଆରେ ଏନର୍ଜି ଅଛି, ଲୋକ ଯାହା ଚାହିଁବେ ତାହା କରିବେ। ଖୋର୍ଦ୍ଧା ଲୋକ ଚାହିଁଲେ, ବାବାଜୀ ଆମ ପାଇଁ ସବୁ କରୁଥିଲା, କାହିଁ ଅନ୍ୟାୟ ହେଲା, କାହିଁ ଟିକେଟ୍ ଦେଲନି, ଭିଡ଼ିକି ନେଇ ମୋତେ ଠିଆ କରିଥିଲେ। ମୁଁ ଖୋର୍ଦ୍ଧାକୁ ମାନେ ଲୋକ ଜନସାଧାରଣ କୃତଜ୍ଞତା ଜଣାଉଛି ଆଜି ବି।
ତ ଯେତେବେଳେ 2019ରେ ଆପଣ ଟିକେଟ୍ କଟାହେଲା, ଆପଣ ସ୍ୱାଧୀନ ଭାବରେ କାହିଁ ଠିଆ ହେଲେନି ବା ଅନ୍ୟ ଦଳରୁ କାହିଁ ଠିଆ ହେଲେନି?
ମୁଁ ମୁଖ୍ୟ ବିଶ୍ୱାସ କରେ। ବିଶ୍ୱାସର ଅନ୍ୟ ନାମ ଭଗବାନ, ସନ୍ଦେହର ଅନ୍ୟ ନାମ ଶୈତାନ। ତୁ ନିଜେ ଜାଣୁ ତୁ ଭଗବାନ ନା ଶୈତାନ। ଏଇଟା ପ୍ରସନ୍ନ ପ୍ରଶ୍ନ କବିତା। ସୌମ୍ୟ ବାବୁ ରକ୍ତଦାନ ସୃଷ୍ଟି କରିଥିଲେ ବୋଲି ଆମ ଦଳର ଲାଭ ହେଲା।
ସିଏ ଏବେ ଆପଣ ଦଳରେ ମଧ୍ୟ?
ହଁ, ସିଏ ଆମ ଦଳରେ ବି ଅଛନ୍ତି। ତେଣୁ କେତେବେଳେ କ'ଣ କହିଦେଉଛନ୍ତି, ସେଟାରେ ଯଦି ଆପଣ ଦୋଷ ଦେବେ, ମୋତେ ବି ଦୋଷ ଦେବେ। ଏଗୁଡ଼ା ମୁଁ କହିବା କଥା ନୁହଁ। ତେଣୁ ମୁଁ ତାଙ୍କୁ ସମର୍ଥନ କରେ। ସିଏ ମୋତେ ବିରୋଧ କରିପାରନ୍ତି, ବିରୋଧ କରିଛନ୍ତି, ରେକର୍ଡ଼ରେ ଅଛି।
ସେତେବେଳେ ଆପଣ ରାଜନୈତିକ ବିରୋଧୀ ସେ ଥିଲେ, ଏବେ ଆଉ ବିରୋଧୀ ନାହାନ୍ତି।
ସେ କାହିଁ ବିରୋଧୀ ହେବେ? ସେ ତା ନିଜ ଏକୁଟିଆ ତା ଗୋଡ଼ରେ ଫାଇଟ୍ କରି ଚାଲିଛି ନା ଆଉ। ତେଣୁ ସେଇଭଳିଆ ରାଜନୀତି, ଏ ରାଜନୀତିରେ ଯେଉଁଟା କହିଲେ ମୁଁ ଭୁଲ କଲି। ଯଦି ତୁମେ ମୋ ଟିକେଟଟା ଦଲନି, କାଢ଼ିଦେଲ, ମୋର ଆପତ୍ତି ନାହିଁ, ମୁଁ ଏବେ ବି ଆନନ୍ଦରେ ଅଛି। କିନ୍ତୁ ଇଏ ଆମର ଇଏ କେଉଁ ଭୁଲ କଲେ?
ଆପଣ ଜୋଇଁଙ୍କର କାହିଁ କଟାଗଲା ଭାବୁଛନ୍ତି?
ଝିଅ ତ ରାଜନୀତି କରୁନି।
ଜୋଇଁଙ୍କର
ଇଣ୍ଟରନ୍ୟାସନାଲ ଲେଭେଲରେ ନାଁ କଲାଣି, ସୋସିଆଲ ୱାର୍କରେ ରେକର୍ଡ଼ କରିଦେଲାଣି। ବର୍ତ୍ତମାନ ସେ କମ୍ ଦିନରେ ବହୁତ ନାଁ କରିଛି ବାହାର ଫରେନ୍ ଯେଉଁଟା ବାହାର, ସେଇଟା ମୋର ଗର୍ବ। ସେ ତା ଉପରେ ନିର୍ଭର କରେ। ଏଗୁଡ଼ା ଆମେ ତାଙ୍କୁ ଗାଇଡ଼ କରିବା ଉଚିତ ନୁହଁ, ସେମାନେ କରନ୍ତୁ। ତୁମ ବାବା କ'ଣ ତୁମକୁ ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ, ସ୍କଲର ଦେବେ, ତୁମକୁ ଗାଇଡ଼ କଲେ କି? ତୁମେ ତୁମ ଇଏରେ ଲେଭେଲରେ ଠିଆ ହେଲ ନା ଆଉ, ସେମାନେ ତାଙ୍କ ଇଏରେ ଯିବେ ନା ଆଉ, ଆମେ କାହିଁ ଗାଇଡ଼ କରିବା? କଥାଟି ଏଠି ରହୁଛି, କହିବା ଉଦ୍ଦେଶ୍ୟ ହେଉଛି ମୋର, ତାର ଟିକେଟ୍ କାଟା ଉଚିତ ହେଲାନି।
ତ ଏଇଟା କ'ଣ ଡକ୍ଟର ପାଟ୍ଟଶାଣୀଙ୍କର ସେ ଜୋଇଁ ବୋଲି କଟିଲା ନା ଆପଣଙ୍କର କାଳେ ରାଜନୈତିକ ଉତ୍ତରାଧିକାରୀ ହେଇକି କିଏ ଜଣେ ଉଭା ହେବ ବା ଆପଣଙ୍କ ଫ୍ୟାମିଲିରୁ କିଏ ଆସିକି ରାଜନୀତିରେ ଆହୁରି ଦବଦବା କାହାର ଜାହିର କିଏ କରିବ, ସେଥିପାଇଁ ବୋଧେ ମୁଁ ପୁରା ମୂଳରୁ ଚାଞ୍ଚି ଦେଲେ?
ସେଟା ମୁଁ କହିବା ଭଲ ହେବନି, ସ୍ମରଣୀୟ ହେବ ନାହିଁ।
ନା, ଆପଣ ଏତେ ବର୍ଷର ରାଜନେତା, ଆପଣ ଏତେ ଏକ୍ସପିରିଏନ୍ସ, ଆପଣ ତ ଜାଣୁଥିବେ କୋଉ ଗୋଟି ଚାଳନା କେମିତି ହୁଏ, କାହିଁ ଏମିତି ଗୋଟେ ଷ୍ଟ୍ରାଟେଜି ଆପଣଙ୍କ ବିରୁଦ୍ଧରେ ହେଲା।
ନାଇଁ, ଜାଣିଛି, ମୁଁ ସବୁ ଜାଣିଛି। ଏତେ ବର୍ଷ ରହିଲି ଆଉ ଗୋଟି ଚାଳନା ଏଇଟା କ'ଣ ଜାଣିନି, କିନ୍ତୁ ଗୁଳି ଚାଳନାଟା ମୁଁ ଜାଣିନି ନା, ଗୋଟି ଜାଣିଛି। ବର୍ତ୍ତମାନ ଯେଉଁ ଗୁଳି ଚାଲିଛି, କିଏ କେତେବେଳେ ଶୂଳିରେ ପହଞ୍ଚିବ ସେ ବି ନିଜେ ଜାଣେ ନା। ଏସବୁ ଭଲ ନୁହେଁ ଭବିଷ୍ୟତ ପାଇଁ। ଏକ ଯେଉଁଟା ଆମେ ଭାବି ନେବା, ମୋତେ କାହିଁ ଲାଗୁଛି ଗଣତନ୍ତ୍ର ଏଭଳି ଭାବରେ କଲେ, ନିସ୍ୱାର୍ଥପର ଭାବରେ କହୁଛି, ମୋତେ କାହିଁ ଭଲ ଲାଗୁନି ଭବିଷ୍ୟତଟା। ଗୋଟେ କରୋନା ହଠାତ୍ ଆସିବ ଜାଣିଛନ୍ତି।
ଆପଣଙ୍କର ରାଜନୈତିକ ଭବିଷ୍ୟତ କ'ଣ? ଡକ୍ଟର ପାଟ୍ଟଶାଣୀ ଆଉ କ'ଣ କରିବେ?
ମୋର ରାଜନୈତିକ ଭବିଷ୍ୟତ, ଯେପର୍ଯ୍ୟନ୍ତ ମୁଁ ସୁସ୍ଥ ଥିବି, ଏକ ସୁସ୍ଥ ମନ, ଏକ ସୁସ୍ଥ ଶରୀର, ମନଠାରୁ ବଳି ବଡ଼ ଧନ ଯାହାର ନାହିଁ ସିଏ କେବେ ମଣିଷ ରୂପରେ ଗଣା ହେବ ନାହିଁ। ଏଇଟା ତୁରନ୍ତ କହିଦେଲି। ବର୍ତ୍ତମାନ ଯଦି ମୁଁ ସ୍ଥିର କରିବି ଛାଡ଼ିଦେବି ଦଳ, ଆଜି ଛାଡ଼ିଦେବି, କିନ୍ତୁ ଏ ଦଳ ପ୍ରତି ଦୁର୍ବଳତା ଥିବାରୁ ମୁଁ ଛାଡ଼ି ପାରୁନି, ଯେତେ ଆଘାତ ଦିଅନ୍ତୁ।
ନାଇଁ, କିନ୍ତୁ ବହୁତ ବହୁତ ଜଣ ନେତା ଛାଡ଼ିକି ବି ଗଲେଣି ବିଜୁ ଜନତା ଦଳ।
ପରେ କିନ୍ତୁ ମୋ ଆଖି ଆଡ଼େ ପଳେଇଗଲେ ଆଉ।
ତ ପ୍ରସନ୍ନ ପାଟ୍ଟଶାଣୀ କାହିଁ ଯିବେନି?
ନାଇଁ,
ଯାଇପାରନ୍ତି, ସେମିତି ସୁଯୋଗ ମିଳିଲେ ଯାଇପାରନ୍ତି।
ମୋତେ ହଁ, ଏଇଟା ଗୋଟେ ଭଲ କଥା କହିଲେ। ଯଦି ସୁଯୋଗ ମିଳେ ଯେତେବେଳେ ମୁଁ ଯିବି, ଧରାଯାଉ ମୁଁ ଭଲ ପାଏ ମୋଦିଜୀଙ୍କ ଏଇ ଯେଉଁ ଜୀବନ ଦର୍ଶନ ଏବଂ ସାରା ଭାରତବର୍ଷରେ ଯେଉଁଭଳି କାର୍ଯ୍ୟକ୍ରମ ମାନ କରୁଛନ୍ତି, ମୁଁ ତାଙ୍କୁ ଭଲ ପାଏ। ସେ ମୋତେ ଜାଣିଛନ୍ତି ବ୍ୟକ୍ତିଗତ, ମୁଁ ବି ତ ଜାଣିଛି।
ଆପଣ ପ୍ରଶଂସା ବି କରନ୍ତି ତାଙ୍କୁ।
ହଁ, କି କଥା, ଆଜି କ'ଣ?
ଆପଣ ବିଜୁ ଜନତା ଦଳରେ ଥାଇକି ଆପଣ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପ୍ରଶଂସା କରୁଛନ୍ତି।
ହଁ, ଆଜି ନୁହଁ, ରେକର୍ଡ଼ରେ ଅଛି। ଗୋଟେ ଦିନ ବନ୍ଧୁ ଭାବରେ ପଚାରୁଛି, ସନ୍ଦୀପ, କେଉଁ ଦିନ ତମ ମିଡ଼ିଆରେ ଗାଳି ଦେଇଛି ମୋଦିଜୀ କି ଆଉ ଆଙ୍କୁ ଆମର ବର୍ତ୍ତମାନର ଯେ ନେତୃତ୍ୱ ନେଉଛନ୍ତି ଜଣେ ଯୋଗ୍ୟ ଲୋକ, ଜାଣିଛ, ଧର୍ମେନ୍ଦ୍ର।
ଆପଣ ତ ପ୍ରଶଂସା କରନ୍ତି।
ମୁଁ ପ୍ରଶଂସା କରେ ତାଙ୍କୁ। କ'ଣ ତାଙ୍କ ବାପାଙ୍କ ସହିତ କାମ କରିଥିଲି, ଏମିତି ଲିଡର ମିଳିବେନି ଭାରତ ବର୍ଷରେ।
ତ ଆପଣ ବିଜୁ ଦେବେନ୍ଦ୍ର ପ୍ରଧାନ।
ହଁ, ତାଙ୍କ ପୁଅ ଇଏ।
ଏବେ ଯୋଉ ବିଜେପି ନେତାମାନଙ୍କୁ ଆପଣ ପ୍ରଶଂସା କରୁଛନ୍ତି, ତାପରେ ଆପଣ ବିଜେପି ଯିବା ପାଇଁ ଆପଣ ଗୋଟେ ବାଟ ଫିଟଉଛନ୍ତି।
ଠିକ ନବୀନ ପଟ୍ଟନାୟକ ଯେମିତି ନାଇଁ, ପ୍ରଶଂସା ବି ନାଇଁ, ଏ ବଢ଼ିଆ ପ୍ରଶ୍ନ ପଚାରୁଛ ତୁମେ, ୟାର ଉତ୍ତର କେହି ଦେଇପାରିବେନି, କିନ୍ତୁ ପ୍ରଶ୍ନ ହିଁ ଦେବ। ତମର ବିଜୁବାବୁଙ୍କ ଯୋଗୁଁ ନବୀନ ପଟ୍ଟନାୟକ, ବିଜୁବାବୁଙ୍କ ସେ ଏଭଳି କାମ କଲେ, ବାପା ପୁଅ ଏନ୍ଜୟ କରିବ। ପୁଅକୁ ପ୍ରଶଂସା କରୁଛି ଏଇଥିପାଇଁ, ସେ ତାଙ୍କ ବାପାଙ୍କୁ ବଳିଗଲାଣି। ସେଇଭଳିଆ ଧର୍ମେନ୍ଦ୍ର ତାଙ୍କ ବାପାକୁ ବଳିଗଲେ, ଏଠି କାମ କରୁଛନ୍ତି ନିଷ୍ଠାପର ଭାବରେ।
ଖାଲି ଏନ୍ଜୟ କରୁଛନ୍ତି ନା କିଛି କାମ କରୁଛନ୍ତି?
ନାଇଁ, ସେ କାମ କରୁଛନ୍ତି।
ନା, ଆପଣ କହିଲେ ବାପା କଲେ ପୁଅ ଏନ୍ଜୟ କରିବ। ବିଜୁ ପଟ୍ଟନାୟକ କଲେ, ନବୀନ ପଟ୍ଟନାୟକ ଏନ୍ଜୟ କଲେ, ଦେବେନ୍ଦ୍ର ପ୍ରଧାନ କଲେ, ଧର୍ମେନ୍ଦ୍ର ପ୍ରଧାନ ଏନ୍ଜୟ କରୁଛନ୍ତି।
ପୁଅ ଏନ୍ଜୟ କରିବ ନାହିଁ, ରାଜନୀତିଟାକୁ ଏନ୍ଜୟ ବୋଲି ଭାବନି। ନାଇଁ ନାଇଁ, ରାଜନୀତିଟାକୁ ତୁମେ ଏନ୍ଜୟ ବୋଲି କେବେ ଭାବିବ ନାହିଁ। ଭାବିଲେ ରାଜନୀତି ଛାଡ଼ିଦିଅ, ସବୁଠୁ କଷ୍ଟ। ଯେମିତିକା ରାଇଟିଂରେ ଏତେ ରାଇଟର ଥିଲେ ଓଡ଼ିଶାରେ, ତମ ବାପାଙ୍କ କାହିଁ ନାଁ ହେଇଥିଲା ଜାଣିଛ? Greatest the pain, PAIN, greatest the pen, PEN।
ଆପଣ ଶାସକ ଦଳରେ ଥାଇକି ଆପଣ ଯେତେବେଳେ ବିରୋଧୀ ଦଳର ନେତାମାନଙ୍କୁ ପ୍ରଶଂସା କରୁଛନ୍ତି।
ଆଜି ତ ନୁହଁ, ନବୀନ ପଟ୍ଟନାୟକରୁ ଶିଖୁନ, ମୋତେ କାହିଁ ପଚାରୁଛ? ନବୀନ ବାବୁ କେବେ ପ୍ରଶଂସା କରନ୍ତି ନାହିଁ, କେବେ ନିନ୍ଦା କରିବା ଦେଖିଛ?
ନା, ନବୀନ ପଟ୍ଟନାୟକ ପ୍ରଶଂସା କରନ୍ତିନି, ଚୁପ୍ ରୁହନ୍ତି। ନା, ନିନ୍ଦା କରନ୍ତି।
ବ୍ୟାସ୍, ସେତିକି ଶିଖ। କ'ଣ କରିଛନ୍ତି ସେ କହିବେ, ସେ କର୍ମରେ ବିଶ୍ୱାସ କରନ୍ତି। ପ୍ରସନ୍ନ ପାଟ୍ଟଶାଣୀ ଠିକ୍ ସେଇଭଳି ତାଙ୍କ ପିତା ବିଜୁବାବୁଙ୍କ ସହିତ କାମ କରୁଥିଲା ବେଳେ ମୋର ବିଶ୍ୱାସଟାକୁ ସେ ଭଲ ପାଆନ୍ତି। କୌଣସି ନେତାକୁ ଏପର୍ଯ୍ୟନ୍ତ ମୁଁ ବିଟ୍ରେ କରିନାହିଁ କାହାକୁ। କିଏ ଯଦି ମୋତେ ବିଟ୍ରେ କରିକିରି
ଆପଣ ଜାନକୀ ପଟ୍ଟନାୟକଙ୍କ ସହିତ କାର୍ଯ୍ୟ କରୁଥିଲେ, ତାଙ୍କଠୁ କିନ୍ତୁ ଦୂରେଇ ଗଲେ।
ହଁ, ଦୂରେଇ ଗଲି ପରା, ଟିକେଟଟା ସେ ଦେଲେନି ଏବଂ ଲୋକ ମୋତେ ଜବରଦସ୍ତି ନେଇ ଖୋର୍ଦ୍ଧା।
ନାଇଁ, ଟିକେଟ ନ ମିଳିଲେ ଆପଣ ତାହେଲେ ଦୂରେଇ ଯାଇପାରନ୍ତି।
ନାଇଁ, ମୁଁ ଟିକେଟ ନାଇଁ,
ଆପଣଙ୍କର ଯେଉଁ କ୍ୟାରିୟରରୁ ଯେଉଁ କଥା ଆପଣ କହୁଛନ୍ତି, ଆପଣ ଯେତେବେଳେ ଜାନକୀ ପଟ୍ଟନାୟକ ଟିକେଟ ଦେଲେନି, ଯଦି ତାଙ୍କଠୁ ଦୂରେଇ ଗଲେ, ନବୀନ ପଟ୍ଟନାୟକ ଟିକେଟ ନଦେଲେ ବି ଆପଣ ଦୂରେଇ ପାରନ୍ତି।
କଣ୍ଟ୍ରୋଭର୍ସି କାଇଁ କରୁଛ? ଟିକେ ଶୁଣ ଭଲ କରି ଶୁଣିଦିଅ। ନାଇଁ। ନାଇଁ, ନାଇଁ, ସେଟାକୁ ବିଶ୍ୱାସ କର।
History can repeat itself.
ଶୁଣ ଟିକେ, ହିଷ୍ଟ୍ରି can ଶୁଣ ଟିକେ। ଜାନକୀ ବାବୁ ବହୁତ ବୁଲିଛୁ ଗାଁ ଗହଳି, ଏବଂ ଟିକେଟଟା ସେତେବେଳେ ନଦେଲେ ପଚାରିବ ଖୋର୍ଦ୍ଧାରେ ଆମ କବିତା ପଢ଼, ମାଟି କିଛି ଥୁଡ଼ି ଦେଲେ ରକତ ନିଗିଡ଼ି ପଡ଼େ। ଆଉ ତୁମ କବିତାକୁ ନେଉନି।
ଆପଣ ଜାନକୀ ବାବୁଙ୍କୁ ପ୍ରଶଂସା କରି କବିତା କଲେ, ତାପରେ ଆପଣ ଜାନକୀ ବାବୁଙ୍କୁ ନିନ୍ଦା କରି ବି କବିତା କଲେ।
ସତ।
ଆପଣ ଉଭୟ ରୋଲ ପ୍ଲେ କରିପାରନ୍ତି।
ସତ।
ଆପଣ ଯେହେତୁ ଜଣେ କବି, ଆପଣଙ୍କର ସେଇ ଟ୍ୟାଲେଣ୍ଟଟା ଅଛି।
ଏଇଟା ସତ କହୁଛି।
So, ଆପଣ ନବୀନ ପଟ୍ଟନାୟକଙ୍କୁ ନେଇକି ବି ବହୁତ କବିତା ଆପଣ ଗାଇଛନ୍ତି, ବହୁତ ବହୁତ ଆପଣ ଆବୃତ୍ତି କରନ୍ତି।
ବିଜୁ ବାବୁଙ୍କୁ
ତ ଆପଣ ଯେତେବେଳେ ଆମେ ଶୁଣିଛୁ, ଦେଖିଛୁ ସବୁ।
ଆବୃତ୍ତି କରେ। ବାବା ସାକ୍ଷୀ ବିଧାନସଭାରେ ଯୋଉ ଗାଏ। ଶୁଣିଛ, ଦେଖିଛ।
ସୋ ଆପଣ ପୁଣି ଯେତେବେଳେ ଗୋଟେ ସୁଯୋଗ ଆସିପାରେ, ଯେହେତୁ ଟିକେଟ୍ କଟୁଛି, ହୁଏତ ରାଜ୍ୟସଭା ଯିବାକୁ ଡକ୍ଟର ପାଟ୍ଟଶାଣୀକୁ ହୁଏତ ସୁଯୋଗ ମିଳିପାରେ, ନ ବି ମିଳିପାରେ। ଗୋଟେ ପରିସ୍ଥିତି ହେଲେ ଆପଣ ନବୀନ ପଟ୍ଟନାୟକଙ୍କଠୁ ବି ଦୂରେଇ ଯାଇପାରନ୍ତି, ଅଲଗା କେଉଁ ଦଳ ବି ଯାଇପାରନ୍ତି।
ଆଜିଠୁ ମୁଁ କହିପାରୁନି, ମୋର ଆଦୌ ଦୂରେଇବାର ଇଚ୍ଛା ନାହିଁ।
କିନ୍ତୁ ପରିସ୍ଥିତି ଯଦି ବାଧ୍ୟ କରେ, ସୁଯୋଗ ଯଦି ଅନ୍ୟ ଆଡ଼ୁ ଆସେ?
ପରିସ୍ଥିତି ପରିସ୍ଥିତି ତ ବାଧ୍ୟ କରିଥିଲା ଖୋର୍ଦ୍ଧାରେ ବୋଲି ମୁଁ ଚ୍ୟାଲେଞ୍ଜ କଲି ଆଉ ଲିଡରକୁ, ଆଉ ଏବଂ ଜିତିଲି। ଲୋକ ମୋତେ ଖୋର୍ଦ୍ଧା ବାଲା ଜିତେଇଲେ। ଆଉ ତମେ ହିସାବ କଲ ଗୋଟାଏ।
ନାଇଁ, 1985ରେ ଯାହା ଯେଉଁ ଡକ୍ଟର ପାଟ୍ଟଶାଣୀ ଥିଲେ, ଏବେ 2021ରେ ଡକ୍ଟର ପାଟ୍ଟଶାଣୀଙ୍କର କ'ଣ ସେଇଭଳିଆ ପ୍ରଭାବ ଅଛି କି ପୁଣି ଥରେ ସେଇଭଳିଆ ଚ୍ୟାଲେଞ୍ଜ କରିକି ଜିତିପାରିବେ?
ଜିତିପାରିବି। ଅଛି।
ଟକ୍କର ଦେଇ।
ମୁଁ ବର୍ତ୍ତମାନ କ୍ଷମତାରେ ନାହିଁ। ମୋତେ ଡାକୁଛନ୍ତି ଗାଁ ଗହଳିରେ ଏବେ ବି, ମୋ ସାଥିରେ ଚାଲ। କ୍ଷମତାରେ ଥିଲାବେଳେ ଯେମିତି ଲୋକ ହେଉଥିଲେ, କ୍ଷମତା ନଥାଇଲେ କୋଭିଡ଼ ସମୟରେ ଲୋକ ହେବା କଥା ନୁହେଁ। ମୋତେ ମୋ ଲିଡର ନବୀନ ପଟ୍ଟନାୟକ ପଠେଇଥିଲେ ବାଲେଶ୍ୱର କୋଭିଡ଼ ସମୟରେ। ଗାଁ ଗହଳିରେ କୋଭିଡ଼ ଥିଲା ଏବଂ ପ୍ରସନ୍ନ ପାଟ୍ଟଶାଣୀ ବୁଲିଲା। ମାତ୍ର 5ଟା ଦିନରେ 50ଟା ସଭାରେ ଭାଷଣ ଦେଲି, ହାୱା ବଦଳି ଦେଲି। କିଏ ମାନୁଥିବ ନ ମାନୁଥିବ, ମୁଁ ଖୁସି ହେଇପରେ ପଳାଇଲି। ଦଳ ଜିତିଲା ନାଇଁ, ଦଳ ଜିତିଲା।
କିନ୍ତୁ ଆପଣ ଦଳକୁ ଜିତେଇଲେ, ସବୁ କଲେ, କିନ୍ତୁ ତାପରେ ଗୋଟେ ସଭା ହେଇଥିଲା ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଆଉ ସେ ଆପଣଙ୍କ ସାଙ୍ଗେ କ'ଣ ଟିକେ କଥାବାର୍ତ୍ତା ହେଲେ। କ'ଣ କଥାବାର୍ତ୍ତା ହେଲେ ଆମେ ଜାଣିନୁ, କିନ୍ତୁ ନେଇକି ସେତେବେଳେ ବହୁତ ଚର୍ଚ୍ଚା ହେଲା। ହୁଏତ ଆପଣଙ୍କର ଯେହେତୁ ମୋଦିଙ୍କ ସହିତ ବୋଧେ ଆଗରୁ ପରିଚୟ ଅଛି, ସମ୍ପର୍କ ଅଛି, ଆପଣ ଭାରତୀୟ ଜନତା ପାର୍ଟି ସହିତ ଗୋଟେ ଭିତିରିଆ ଗୋଟେ ସମ୍ପର୍କ ରଖୁଛନ୍ତି, ହୁଏତ ଦରକାର ପଡ଼ିଲେ ଆପଣ ଦଳ ପରିବର୍ତ୍ତନ କରିବେ।
ଭିତିରିଆ କାହିଁକି ରଖିବି? ମୋ ଲାଇଫ୍ ତ ଗୋଟେ ଖୋଲା ବହି, ଜଣେ ସହଜରେ ପଢ଼ିପାରିବ। ଏବେ ବି ମୋତେ ସୋନିଆ ଗାନ୍ଧୀ ଭଲ ପାଆନ୍ତି। ଯେଉଁମାନେ ଦେଖିଛନ୍ତି ପାର୍ଲାମେଣ୍ଟରେ, ମନମୋହନ ସିଂ ବି ଭଲ ପାଆନ୍ତି। ଦେଖିବ ତୁମେ, ଜାତିସଂଘରେ ଭାଷଣ ଦେଇଛି ପ୍ରସନ୍ନ ପାଟ୍ଟଶାଣୀ।
ଆପଣ ପାଇଁ ବିଜେପି ଆଉ କଂଗ୍ରେସ ଦିଟା ଯାକ ତାହେଲେ ଦୁଆର ଖୋଲା ଅଛି।
ନାଇଁ।
ଆପଣ କୋଉଟାକୁ ପ୍ରିଫର କରିବେ, କଂଗ୍ରେସ ନା ବିଜେପି?
ସେ କଥା ମୁଁ କହୁନି।
ନାଇଁ, ଆପଣ ସମ୍ପର୍କ
ମୁଁ ନାଇଁ, ମୁଁ ସମ୍ପର୍କଟା କାହିଁକି ଅଛି? ଆମେ ରାଜନୀତି କରୁଛୁ, ଗୋଟେ ଦଳରେ ଅଛୁ, ଦଳ କଥା କହିବୁ। ତାପରେ ଗୋଟେ ଅନ୍ୟ ଦଳର ଗୋଟେ ଲିଡର ତା ଦଳ କଥା କହୁଛି, କାହିଁକି ନିନ୍ଦା କରିବୁ? ସେ ଚରିତ୍ର ମୋର ନାହିଁ।
ଚାହିଁଲେ ଆପଣ ବିଜେପିରେ ବି ଜଏନ୍ କରିପାରିବେ, ନହେଲେ କଂଗ୍ରେସରେ ବି ଆପଣ ଯୋଗ ଦେଇପାରିବେ।
ମୁଁ କ'ଣ ଚାହିଁବି? ଦିନ ଆସିବ, ମୁଁ I'm not a rejected leader. ସେମାନେ ମୋତେ ଚାହିଁବେ। ବାଜପେୟୀ ମୋତେ ପଠେଇଥିଲେ କେଉଁଠିକି? କାଶ୍ମୀର, ଷ୍ଟୋନ୍ ପେଲ୍ଟିଂରେ। ସେ ଫଟୋ ମୁଁ ଆଣିକି ଦେଖେଇ, ତମେ ଦେଖିଲେ ଆଶ୍ଚର୍ଯ୍ୟ ହେବ।
ତ ଏବେ କୋଉଠୁ କିଛି ଅଫର ଆସିଲାନି ଅନ୍ୟ ଦଳରୁ?
ମୋର ମୋତେ କିଏ ପଠେଇଥିଲା? ନାଇଁ, ସେ ଦେଖିନି, ଇଣ୍ଟରେଷ୍ଟ ନୁହଁ। କାହିଁକି ଆଉ ମୋତେ କେହି ଅଫର କରୁନା।
ତ ଆପଣ କ'ଣ
ନାଇଁ, ମୁଁ ତ କାମ ଏବେ ବି କରୁଛି ଆଉ।
ତ ଆପଣ 2022 ରାଜ୍ୟସଭା ନିର୍ବାଚନ ଯାଏଁ ଅପେକ୍ଷା କରିବେ, ଦେଖିବେ କ'ଣ ଦଳ କରୁଛି, ତାପରେ ଆପଣ ହୁଏତ ଆପଣଙ୍କର
ମୁଁ କ'ଣ ରଖିଛି ଏମିତି କହିଦେବି ତମକୁ ଆଜି। ମୋର ରାଜନୀତି ବ୍ରେନ୍ ହୁଏ, ପାକେଟରେ ପଇସା ନାହିଁ। ଦେଖିଲ, ଏବେ ପଇସା ଅଛି ବା, ଦେଖୁନ। ମୁଁ ଚ୍ୟାଲେଞ୍ଜ କରୁଛି, ବିନା ପଇସାରେ, ବିନା ଗାଡ଼ିରେ, ବିନା ମୋବାଇଲରେ କିଏ ରାଜନୀତି କରିଛି ଭାରତ ବର୍ଷରେ? ଗୋଟେ ଟର୍ମ ନାହିଁ, 9 ଟର୍ମ। ଏବଂ ଏଥର 10 ହେଇଥାନ୍ତା, ନହେଲା ନାହିଁ।
ଆପଣ କିଛି ଟଙ୍କା ରଖିନାହାନ୍ତି? ଏଦିନ ଆପଣ ନେତା ହେଲେ,
ଟଙ୍କାର ଧର୍ମ ଟଙ୍କାର ଧର୍ମ ହେଲା ଡୁବିବା ଏବଂ ଟଙ୍କା ପଛରେ ଯିଏ ଗୋଡ଼ାଏ ସେ ଡୁବେ।
ବିଧାୟକ, MP।
ଏମିତି କାମ କର, ତମ ପଛରେ ଟଙ୍କା ଗୋଡ଼େଇବ। ପ୍ରସନ୍ନ ପାଟ୍ଟଶାଣୀ ଯେତେବେଳେ ପଚାରିଲେ ତମ ସାମ୍ବାଦିକମାନେ ସେତେବେଳେ, ହଏ ତମେ ଏତେ ଥର କ'ଣ ଜିତି ଯାଉଛ, କ'ଣ କଥା କିଓ? ଏଇ ତମ ଧର୍ମ ବଳ, ଦଣ୍ଡ ବଳ।
କମ୍ ପଇସାରେ କେମିତି ଜିତନ୍ତି, କ'ଣ ସେଇଟା ମନ୍ତ୍ର?
ଆନନ୍ଦରେ 5T ଭଳିଆ, 5ଟା ଟି। ବର୍ତ୍ତମାନ ତାକୁ ନବୀନ ପଟ୍ଟନାୟକ ଟ୍ୟାକଲ କରିଛନ୍ତି।
ଏବେ
ଶୁଣ, 5T ବଢ଼ିଆ କାମ କରୁଛି। ଶୁଣ ଟିକେ।
5T ନଥିଲା।
ପାଞ୍ଚଟା କଥା ମାନିଲେ ତମେ ସହଜରେ ଜିତିବ। ପ୍ରଥମ କଥା ହେଲା health management. You know the art how to take care of own health, your own health will take care of you. ତମେ ତମ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବ, ତମ ସ୍ୱାସ୍ଥ୍ୟ ତମର ଯତ୍ନ ନେବ। ସ୍ୱାସ୍ଥ୍ୟଟା ଠିକ୍ ରହିଲେ ଆସିଲା ଟାଇମ୍ ମ୍ୟାନେଜମେଣ୍ଟ, ଠିକ୍ ଟାଇମ୍ରେ ପହଞ୍ଚିଯିବ। ଆଉ ସ୍ୱାସ୍ଥ୍ୟ ତ ଭଲ ନାହିଁ, କେଉଁ ଟାଇମ୍ରେ ପହଞ୍ଚିବ? ଗଲା, ବାତିଲ ହେଇଯିବ ମିଟିଂ ମିଟିଂ। ତାପରେ କରିବ କ'ଣ ନା ମ୍ୟାନ୍ ମ୍ୟାନେଜମେଣ୍ଟ। କେଉଁଠି କେଉଁ ଲୋକକୁ ଦେଲେ ତମେ ଜିତିପାରିବ।
ତାପରେ କ'ଣ କରିବ? ମନି ମ୍ୟାନେଜମେଣ୍ଟ ଲାଷ୍ଟଟା।
କିନ୍ତୁ ମନି ମ୍ୟାନେଜମେଣ୍ଟ ବି ଦରକାର।
ଦରକାର।
ଆପଣ କିଛି ମାନେ ଆପଣଙ୍କର ପୁଣି ନିର୍ବାଚନ ଯଦି ଲଢ଼ିବେ।
ଦରକାର। ନାଇଁ, ମୁଁ ସେ ଟେକ୍ନିକ୍ କମ୍ ସମୟରେ କରିପାରିବେନି। ନାଇଁ, ମନି ମ୍ୟାନେଜମେଣ୍ଟ ଦରକାର। ମୁଁ ବସ୍ରେ ଯାଇଛି, ଲୋକ ଦେଖିଛନ୍ତି, ସେତେବେଳେ ଥିଲା। ଆଉ ସାଇକେଲରେ ଯଦି ମୁଁ ଯିବି, ଗୋଟେ ନିରାକାର ମୋର ବେଷ୍ଟ ସେପଟେ ଏରିଆ ଥିଲା ଭୂଷଣ୍ଡପୁର ଯଦି ଧରାଯାଉ, ମୋ ସାଥିରେ ବି ଲୋକ ସାଇକେଲରେ ଯାଆନ୍ତି। ମୋର ଟ୍ୟାକ୍ଟିକ୍ସଟା
ଏବେ କ'ଣ ଆଉ ସେଇ ଷ୍ଟ୍ରାଟେଜି ସବୁ କାମ ଦେଉଛି? ଏବେ ତ ଟଙ୍କା ଦରକାର।
ମୋ ପାଇଁ କାମ ଦେବନି, ମୁଁ ସେ ଟ୍ୟାକ୍ଟିକ୍ସ ଜାଣିଛି।
ବିନା ଟଙ୍କା ଏବେ ବି ଲଢ଼ିପାରିବେ?
ୟେସ୍, ସ୍ୱାସ୍ଥ୍ୟ ଯଦି ଭଲ ଥିବ, ଆଜି ପର୍ଯ୍ୟନ୍ତ ଭଲ ଅଛି ଜଗନ୍ନାଥ।
ନାଇଁ, ଆମେ ଚାହିଁବୁ ଆପଣ ସ୍ୱାସ୍ଥ୍ୟ ଭଲ ରହୁ, କିନ୍ତୁ
ନାଇଁ, ଏବେ ବି ଆମ ଟଙ୍କା ଦରକାର ନାହିଁ। କ'ଣ ଟଙ୍କା ଦରକାର? ପେରିଓ ଦିନେ ପଚାରିଲେ
ଆପଣ 2022ରେ ରାଜ୍ୟସଭା ଯିବାକୁ ଚାହିଁବେ ନା 2024ରେ ପୁଣି ଲୋକସଭା ଭୁବନେଶ୍ୱରରୁ ଲଢ଼ିବାକୁ ଚାହିଁବେ?
ଦଳ ଯାହା ନିଷ୍ପତ୍ତି କରିବ ନା। ମୁଁ ସେତେବେଳେ
ଦଳ ଯଦି ରାଜ୍ୟସଭା ଆପଣଙ୍କୁ ପଠେଇବନି 2022ରେ, ଆପଣ 24 ଯାଏଁ କ'ଣ ଅପେକ୍ଷା କରିବାକୁ ଆଉ ଧୈର୍ଯ୍ୟ ଅଛି ଡକ୍ଟର ପାଟ୍ଟଶାଣୀ?
ମୋର ଧୈର୍ଯ୍ୟ ଅଛି।
ଅଲଗା ଦଳରୁ ଯଦି ଅଫର ଆସିଗଲା? ନାଇଁ, ଗୋଟେ ମଝିରେ ଚର୍ଚ୍ଚା ହେଲା କି
ମୁଁ ଗୋଟେ ଦଳ ଗଢ଼ିଦେବି। ମୋର ସାଙ୍ଗସାଥି ଏତେ ଅଛନ୍ତି, ନିଜ କଥା କହେନି, କେବେ କହିବନି ତମକୁ।
ନାଇଁ, ଆପଣ ଦଳ ଗଢ଼ିବା କଥା ବି ଚିନ୍ତା କରୁଛନ୍ତି?
ମୁଁ କାହିଁ ଚିନ୍ତା କରିବି? ପରିସ୍ଥିତି କରିଦିଏ ନା। ମୁଁ କ'ଣ ଚିନ୍ତା କରିଲି ଖୋର୍ଦ୍ଧାରୁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବି ବୋଲି?
ଦରକାର ପଡ଼ିଲେ ସବୁ ସମ୍ଭବ।
ରାଜନୀତି ସେୟା ଭାବିକି କରିବ ରାଜନୀତିଟା, ନହେଲେ ପୁରା ଫ୍ରଷ୍ଟ୍ରେଟେଡ୍ ହେଇଯିବ।
ନାଇଁ, କିନ୍ତୁ ମଝିରେ ଗୋଟେ ଚର୍ଚ୍ଚା ହେଲା କି ଆପଣଙ୍କୁ
ସେଇଟା କହିଲି, ନେଭର ତମେ ରାଜନୀତିରେ କେବେ ହତାଶ ହେବନି। ହାରିଗଲ ବା ତମେ ଭୋଟ କମ୍ ପାଇଗଲ ଟିକେଟ୍ ମୋଟେ ଭାବିବନି।
କି ଟିକେଟ୍ କଟିଗଲା, ଆପଣ ଯଦି ଗୋଟେ ଏମିତି ପରିସ୍ଥିତି ହେଇଛି, ହଠାତ୍ ଏବେ ଚର୍ଚ୍ଚା ହେଉଛି କି ଗୋଟେ ଚର୍ଚ୍ଚା ଆସିଲା, ତାର କେତେ ସତ୍ୟତା ମୁଁ ଜାଣିନି, କିନ୍ତୁ କି ପ୍ରସନ୍ନ ପାଟ୍ଟଶାଣୀ ଗଭର୍ଣ୍ଣର ହେଇପାରନ୍ତି, ଭାରତୀୟ ଜନତା ପାର୍ଟି ଆପଣ ଯୋଗ ଦେବେ ଆଉ ଆପଣଙ୍କୁ ଗଭର୍ଣ୍ଣର କରିବ ବିଜେପି, କେନ୍ଦ୍ର ସରକାର, ଏଭଳିଆ ଚର୍ଚ୍ଚା କାହିଁ ଆସିଲା?
ରାଜନୀତି କରୁଛ ଯେତେବେଳେ ବିଭିନ୍ନ ଚର୍ଚ୍ଚା ଆସିବ। ତମେ ଭଲଟାକୁ ଯେମିତି ଆନନ୍ଦରେ ଗ୍ରହଣ କରିବ, ମନ୍ଦଟାକୁ ସେମିତି ଗ୍ରହଣ କରିବ। ସବୁଦିନ ଭଲ ହେବନି, ସବୁଦିନ ମନ୍ଦ ହେବନି। ତେଣୁ ଏମିତି ଯେଉଁମାନେ ଉଠେଇଛନ୍ତି ସେମାନଙ୍କର ହିତାକାଂକ୍ଷୀ, ମୁଁ କାହିଁ ତାକୁ ନିନ୍ଦା କରିବି?
ନାଇଁ, ଆପଣଙ୍କ ସାଙ୍ଗେ କିଏ ଏ ବିଷୟରେ କେବେ ଆଲୋଚନା କରିଛନ୍ତି?
ନାଇଁ, କେହି ଆଲୋଚନା କରିନା।
ଆପଣ ଆଜିକାଲି ଯେମିତି ଚାଲିଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ସମ୍ପର୍କ ନେଇକି ବିଭିନ୍ନ ଚର୍ଚ୍ଚା ହେଉଛି, ଆପଣ ବି ସେଭଳି ମନ୍ତବ୍ୟ ରଖିଛନ୍ତି, ବହୁତ ସୁସମ୍ପର୍କ ଅଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟରେ।
ଏଇ ଯେଉଁ ସମ୍ପର୍କ କଥା ମନେ ପକା, ଗଠବନ୍ଧନ କଥା, ପେରିଆଉ ଯେତେବେଳେ ପେରିଆଉ ଚାରିଗଲେ ତାଙ୍କ ବିରୁଦ୍ଧରେ ସେ ସଦା ମୋତେ ବିରୋଧ କରନ୍ତି, ଅନର କରେ, ମୁଁ ତ ଅନର କରେ।
ଗଠବନ୍ଧନ ହେଇଥିଲା ସେତେବେଳେ ପ୍ୟାରୀବାବୁ ନଥିଲେ, ପ୍ୟାରୀବାବୁ ସିନ୍କୁ ଟିକେ ତା ପରେ ଆସିଲେ।
ପରେ ଆସିଲେ।
98 ମସିହା।
ହଁ, ମୁଁ ତ ଥିଲି ନା। ସେ ଗଠବନ୍ଧନ ବେଳେ କେତେ ବଢ଼ିଆ ଚାଲିଥିଲା କହିଲ, ବିଜେପି ଆଣ୍ଡ ବିଜେଡ଼ିର।
2009ରେ କାହିଁ ଭାଙ୍ଗିଲେ ତାହେଲେ ଗଠବନ୍ଧନ?
ହଁ, ଏବେ ତ ଗଠବନ୍ଧନ ଅଛି ନବୀନ ପଟ୍ଟନାୟକର, ମୋଦିଜୀଙ୍କର।
ଗୋଟେ ପରିସ୍ଥିତି ଆମେ ଦେଖିଲୁ ଯେଉଁଠିକି ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟସଭା ପାଇଁ ପ୍ରାର୍ଥୀ ଥିଲେ ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ବିଜୁ ଜନତା ଦଳ ସମର୍ଥନ ଦେଲା ଆଉ ସିଏ ରାଜ୍ୟସଭାକୁ ଏବେ ରେଲୱେ ମନ୍ତ୍ରୀ।
ସବୁ ତ ଜାଣିଛ। ଆଚ୍ଛା, ସେମାନେ ତ
ସେମିତି ଗୋଟେ ପରିସ୍ଥିତି ପାଇଁ ଆପଣ ଚେଷ୍ଟା କରୁଛନ୍ତି କି ଆପଣ ବିଜୁ ଜନତା ଦଳରେ ଥାଇକି ବି ଭାରତୀୟ ଜନତା ପାର୍ଟିର ସମର୍ଥନରେ ଗଭର୍ଣ୍ଣର ହେବେ ବୋଲି, ଏମିତି ଗୋଟେ କିଛି ଚାଲିଛି କି ଆପଣଙ୍କର ଗୋଟି
କିଛି ଚାଲିନି, ମୁଁ କିଛି ଚାହିଁନି। ମୁଁ ବି ବୈଷ୍ଣବ ବାବୁକୁ ସମ୍ମାନ ଦେଉଛି। ମୋ ନାଁ ବି ଥିଲା ସେତେବେଳେ, ଜବାବ ଦେଇଥିଲେ ପଠେଇ ବୋଲି ରାଜ୍ୟସଭାକୁ। ଅଶ୍ୱିନୀ ବୈଷ୍ଣବକୁ ପଠେଇଲେ, ହଁ, ଭଲ ଲୋକଟା ପଠେଇଦେଲେ, ପଠାନ୍ତୁ, ମୋର କିଛି କହିବାର ନାହିଁ ତାଙ୍କ ବିରୁଦ୍ଧରେ, ମୁଁ ତାଙ୍କୁ ସମ୍ମାନ କରେ।
ଆପଣ ବିରୋଧୀ ଦଳ ପ୍ରାର୍ଥୀକୁ ଆପଣ ଦଳ ପଠଉଛି, କିନ୍ତୁ ଆପଣ ଦଳର ଯିଏ ବରିଷ୍ଠ ଉପସଭାପତି ତାଙ୍କ ଟିକେଟ କାଟି
ଏଇଟା ଗୋଟେ ଭଲ ଏଇଟା ଗୋଟେ ଭଲ କଥା ଟିକେ କହିଲ। ତାର ସଂକ୍ଷେପରେ ଚୁମ୍ବକରେ କୁହାଯାଇପାରେ, ଅଶ୍ୱିନୀ ବୈଷ୍ଣବ ଜଣେ ଯୋଗ୍ୟ ଲୋକ। ମୁଁ ତାଙ୍କୁ ସେତେବେଳେ ସେତେବେଳେ ସମର୍ଥନ କଲି, ଏବେ ବି କରୁଛି।
ଯୋଗ୍ୟ ବହୁତ ଜଣ ଅଛନ୍ତି।
କିନ୍ତୁ ମୋତେ କାଟିଲେ ବୋଲି, ତାଙ୍କୁ ପଠେଇଲେ ବୋଲି ମୋର ମାଇଣ୍ଡ କରିବାର ନାହିଁ।
ଯୋଗ୍ୟ ବହୁତ ଜଣ ଅଛନ୍ତି।
ଓଡ଼ିଶାର ବିକାଶରେ ଯିଏ ହୁଅନ୍ତୁ ନା କାହିଁକି, ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଯଦି କାର୍ଯ୍ୟ କରି ଚାଲିବେ, ମୁଁ ତାଙ୍କୁ ସମର୍ଥନ କରିବି। ଓଡ଼ିଶାର ବିକାଶ ପାଇଁ ମୋଦିଜୀଙ୍କର ଏବଂ ନବୀନ ପଟ୍ଟନାୟକର ଯେଉଁ ବର୍ତ୍ତମାନ ଯୋଡ଼ି ଆଉ ସମ୍ପର୍କ ଘନୀଭୂତ ହେଇଯାଇଛି, ଘନିଷ୍ଠ ହେଇଯାଇଛି, ମୁଁ ତାକୁ ସମର୍ଥନ କରୁଛି।
ତାପରେ ତାହେଲେ ଓପେନଲି ଆମ ମେଣ୍ଟଟା ଭିତିରିଆ
ଆମେ କାହିଁ ସେ ଉପରେ ନେତାମାନେ କୋଳାକୋଳି ହେବେ, ଆମେ କରିମୁଡ଼ା ବାଡ଼େଇ ବାଡ଼େଇ ହବୁ କ'ଣ ପାଇଁ? ମୁଁ ସେଟା ବିଶ୍ୱାସ କରେନି।
ନାଇଁ, ତାହେଲେ ଏମିତି ଗୋଟେ ପୁରା ଓପେନଲି ମେଣ୍ଟ ପୁଣି କରୁନାହାନ୍ତି କାହିଁ? ଏମିତି ଭିତିରିଆ ମେଣ୍ଟ କରି କାହିଁ ଚଲେଇଛନ୍ତି?
ଆଉ ମେଣ୍ଟଟା ତ ସେୟା ହୁଏ ଆଉ। ପ୍ରଥମେ ସ୍ଲୋ ସ୍ଲୋ ଯିବ, ଫେର ଯେତେବେଳେ ଆସିବ ଫେର ବଢ଼ିଆ ଖେଳୁଆଡ଼ ନବୀନ ପଟ୍ଟନାୟକ, ସେତେବେଳେ କ'ଣ ଖେଳିବ ମୁଁ କି ଜାଣିଛି? ଆଉ ଭାରତବର୍ଷରେ ମୋଦିଜୀ
ନାଇଁ, ଯୋଉ 2009ରେ ଯୋଉ ମେଣ୍ଟ ଭାଙ୍ଗିଦେଲେ, ତାପରଠୁ କିନ୍ତୁ ସମ୍ପର୍କଟା ଆସ୍ତେ ଆସ୍ତେ ପୁଣି କ୍ଲୋଜ୍ ହେଇଗଲାଣି। ସୋ ପୁଣି 2024ରେ ମିଶିକି ଲଢ଼ିବେ ନା କ'ଣ?
ହେଇପାରେ।
ଆପଣ ଉଭୟ ଦଳରେ ଭଲ ସମ୍ପର୍କ ରଖିବେ?
ଶୁଣ, ହଉ, ଭଲ ସମ୍ପର୍କରେ ଖରାପ ସମ୍ପର୍କ ମୋର କାହାର ନାହିଁ। କିଏ ଯଦି ମୋତେ ଗୋଟେ ଖରାପ ବ୍ୟବହାର କଲା, ଯେମିତି ଅଣ୍ଡା ଫୋପାଡ଼ିବା, ଏଟାକୁ ମୁଁ ଘୃଣା କରେ। ଆଉ ଯେଉଁ ଦଳ ଯେତେବେଳେ ଅଣ୍ଡା ଫୋପାଡ଼ିବା ଆରମ୍ଭ କରିଛି, ସେ ଦଳ କ୍ଷମତାକୁ ଆସିନି।
ଆପଣ କହୁଛନ୍ତି ଆପଣଙ୍କର ଲୋକପ୍ରିୟତା ଏବେ ବି ଅଛି, କିନ୍ତୁ ଆପଣ
ନାଇଁ, ମୁଁ ପ୍ରମାଣ ଦେଲେ ହେବ ନା, ଖାଲି ଅଛି ମୁଁ କିଏ କହିବ ନା?
ନାଇଁ, ଆପଣ ପୁଣି ଆଗକୁ ନିର୍ବାଚନ ହେଲେ ଆପଣ ଲଢ଼ିଲେ ଜଣାପଡ଼ିବ ଆପଣଙ୍କ ଲୋକପ୍ରିୟତା କେତେ।
ସେଇଟା ନା ଆଉ।
କିନ୍ତୁ ଏଇ ଯେଉଁ ଆଲୋଚନା, ଆପଣ ଯେତେବେଳେ ଆପଣଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ଆପଣ ଥିଲେ ଜଣେ ବାମପନ୍ଥୀ ନେତା। ଆପଣ ସେତେବେଳେ ନାକ୍ସାଲ ଲିଡର ବୋଲି କୁହାହେଉଥିଲା। ଏବେ ଆସିକି ଆପଣଙ୍କୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା କଥା ନେଇକି ଚର୍ଚ୍ଚା ହେଉଛି। ଇଏ ଗୋଟେ ପୁରା ପୁରା ଦକ୍ଷିଣପନ୍ଥୀ।
ଦକ୍ଷିଣପନ୍ଥୀ। ଚରମ ବାମପନ୍ଥୀ।
ଇଏ ଆପଣ କୋଉ ଆଇଡିଓଲୋଜିରେ ଆପଣ ଆକ୍ଚୁଆଲି ବିଶ୍ୱାସ କରନ୍ତି?
ନକ୍ସଲ ପୁରା ଚରମ ବାମପନ୍ଥୀ ୱାରେଣ୍ଟ ହେଇଥିଲା ମୋ ନାଁରେ। ମଣିଷର ଆଇଡ଼ିଓଲୋଜିରେ ବିଶ୍ୱାସ କରେ। ମଣିଷର ଦୁଇଟା ହାତ, ଗୋଟେ ବାଁ, ଗୋଟେ ଡାହାଣ। ତେଣୁ କାଲମାର୍କ୍ସଙ୍କର ଯେଉଁ ଲେଖା ଯେ ପଢ଼ିଥିବ, ସେ ବାମପନ୍ଥୀ ହେଇଯିବ। ସେ ଗରିବମାନଙ୍କୁ ଲଢ଼େଇ କରୁଥିଲେ। ମୁଁ ସେ ଗରିବମାନଙ୍କର ଲୋକ, ଲଢ଼େଇ କରେ। ଏବଂ ଦକ୍ଷିଣପନ୍ଥୀ ଯିଏ ପଢ଼ିଥିବ, ଜନ୍ ବିନ୍ସର ପଢ଼, ଆଉ ପଢ଼ ହଣ୍ଟରର ପଢ଼, ସବୁ ବହି ଯଦି ପଢ଼ିବ, ଜାଣିଦେବ ଇଂରେଜମାନେ ବାଁ ଡାହାଣରେ ବିଶ୍ୱାସ କରନ୍ତି ନାହିଁ। ମୁଁ ଯେତେବେଳେ ଭାଷଣ ଦେବାକୁ ଯାଇଥିଲି,
ତ ଆପଣ ସୁବିଧା ଦେଖି ବାଁଟା ଯୋଉଟା ଦରକାର ସେଇଟାକୁ ଆପଣ ବିଶ୍ୱାସ
ନାଇଁ। ଦରକାର ନା, ବଡ଼ିର ଦରକାର ହେବ ନା, ବାଁଟା ଦରକାର ହେବ, ଡାହାଣଟା ଦରକାର ହେବ। ଦେଶ ନହେଲେ ଚାଲିବ କେମିତି? ଯେତେବେଳେ ଗଣତନ୍ତ୍ରରେ ବିଶ୍ୱାସ କରୁଛ, କମ୍ୟୁନିଷ୍ଟମାନଙ୍କୁ ସମ୍ମାନ ଦେବ।
ତ ଆପଣ ଲେଫ୍ଟରୁ ସେଣ୍ଟରକୁ ଆସିଛନ୍ତି, ଦରକାର ପଡ଼ିଲେ ବି ଆପଣ ରାଇଟକୁ
ନାଇଁ, ରାଇଟ୍ଟା ବି କ'ଣ ବୁଝିଦିଅ ଟିକେ, ବୁଝିଲେ ହେବ ନା। ତେଣୁ ଦକ୍ଷିଣପନ୍ଥୀ କଥା ପଢ଼ିଛି, ମୋ ଲେଖାରେ ଅଛି, ମାନବିକତାକୁ ହରାଇ ମାନବ ଧ୍ୱଂସ ପଥର ଯାତ୍ରୀ, ସୂର୍ଯ୍ୟ ଉଇଁଛି ଆଖି ବୁଜି ନର, ତଥାପି କହୁଛି ରାତ୍ରି। ମୋର ଗୋଟେ ବନ୍ଧୁ ଶୋଭନୀୟ ଆଶ୍ରମର କୁମାର ଭାଇ, ଆଜି ନାହାନ୍ତି, ଆମେ ଏକାଠି ମୁଭମେଣ୍ଟ କରୁଥିଲୁ, ସିଏ କବିତା ଗାଇଥିଲେ ଏବଂ ପ୍ରସନ୍ନ ପାଟ୍ଟଶାଣୀ ଆଜି ସେଇ କବିତା ତାଙ୍କୁ ଗାଉଛି। ଯେତିକି ବେଳେ ମାଆମାନଙ୍କୁ ଦେଖିଦେଲା ପ୍ରସନ୍ନ ପାଟ୍ଟଶାଣୀ, ବିଜୁବାବୁ ମାଆଙ୍କୁ ଭଲ ପାଆନ୍ତି, ଏଇ ପ୍ରସନ୍ନରେ କହିଥିଲା, ଜାଗ ଜନନୀ ଜାଗ ଘରଣୀ ଜାଗ ସ୍ୱର୍ଣ୍ଣମୟୀ ମା, ତୁମେ ଜାଗିଲେ ଧରା ଜାଗିବ, ଜାଗିବ ଏ ମାନବ ସମାଜ, ତମେ ଭୁଲିଲେ ଧରା ଭୁଲିବ, ହେବ ଧ୍ୱଂସର ସଜବାଜ। ଏଇ ଅର୍ଥରେ କହୁଛି, ନବୀନ ବାବୁକୁ ଭଲ ପାଆନ୍ତି ମା ମାନେ ଏବଂ ନବୀନ ବାବୁ ମାଙ୍କର ଆଶୀର୍ବାଦରେ ଏପର୍ଯ୍ୟନ୍ତ ଚାଲିଛନ୍ତି ଆଗେଇକିରି। ବିଜୁ ପଟ୍ଟନାୟକ ଏଇଠି କହିଦେଉଛି, ନାଇଁ, ଏଇଟା କେହି ଜାଣିନାହାନ୍ତି।
ଆଗ ଭଳିଆ ସେତିକି ସକ୍ରିୟ ନାହାନ୍ତି ବୋଲି ଚର୍ଚ୍ଚା ହେଉଛି, ଆଉ ସେକ୍ରେଟେରିଏଟ୍ ବି ଆସୁନାହାନ୍ତି। ଗତ ବିଧାନସଭା ସେସନରେ ବି ନବୀନ ବାବୁ ଆସିଲେ ନାହିଁ। କିନ୍ତୁ ଏବେ ଚର୍ଚ୍ଚା ହେଉଛି କି ଆପଣ ଦଳରେ ଯେଉଁମାନେ ଯୁବ ନେତୃତ୍ୱ, ସେମାନେ ସବୁ ପରିଚାଳନା କରୁଛନ୍ତି, କିଛି ଅଫିସର ମାନେ ବି ହୁଏତ ଗଭର୍ଣ୍ଣାନ୍ସଟାକୁ ଦେଖୁଛନ୍ତି। ସୋ ଏଇ ପରିସ୍ଥିତିରେ ଆପଣ କ'ଣ ଭାବୁଛନ୍ତି, ଆପଣ ଦଳର ଭବିଷ୍ୟତ କ'ଣ?
ଦଳର ଭବିଷ୍ୟତ
ଆଉ ଆପଣମାନଙ୍କ ଭଳିଆ ଯେଉଁମାନେ ବରିଷ୍ଠ
ସୁଦୂର ପ୍ରସାରୀ। ଗୋଟେ ଟ୍ରୁଥ୍ କହୁଛି, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ, ଅନ୍ୟ କୌଣସି ଦଳ ଆସିବାଟା କଷ୍ଟ, ଏତେ ସହଜ ନୁହଁ। ଆଉ ନବୀନ ପଟ୍ଟନାୟକର ମୋଦିର ଯଦି ଗଠବନ୍ଧନ କଲେ, ମିଶିଗଲେ ନା ନ ମିଶନ୍ତୁ, ଯେମିତି ଚାଲି ଖାଲି ଏଇ ସମର୍ଥନଟା ରହେ ନା, ପୁଣି ଆସିଲେ ଲେଖିଦେବି ଆଜିଠୁ, କେହି ଲେଖିପାରିବେନି, ଗ୍ୟାରେଣ୍ଟେଡ଼।
ଯେତେବେଳେ ଯୁବକମାନେ ଟେକ୍ ଓଭର କଲେଣି ଦଳରେ, ଆପଣଙ୍କ ଭଳିଆ ନେତାଙ୍କର ଆଉ ଆବଶ୍ୟକତା କ'ଣ?
ପ୍ରତିଟି ଲୋକ କାହାର ଗୋଟେ ଆବଶ୍ୟକତା ନାହିଁ କହିକିରି ତମେ ତାକୁ ଅଣଦେଖା କରିବ, ଅବହେଳା କରିବ, ସେ ଲୋକର ପତନ ହେବ।
ସେଭଳିଆ ଘଟୁନି କ'ଣ?
ନାଇଁ, ଘଟୁଛି କ'ଣ? ମୁଁ ତାରୁଣ୍ୟର ଯଶଗାନ କରିଛି। ହେ ତାରୁଣ୍ୟ, ତୁମେ ଆହୁରି ଜଳ ଜଳି ଉଠୁ ତମ ପାଦର ତଳିପା, ମାଟିର ତଳପ ସବୁଜ ମନ, ସବୁକୁ ମତାଇ ମାତାଲ କର, ହେ ଖେଳିବୁ ମୁଁ ଏଠି ନିଆଁର ଖେଳ। ଏଇ ସୂର୍ଯ୍ୟ ପାତ୍ରକୁ ଯିଏ ଆଜି ବାଚସ୍ପତି ହେଇଛି, ଦୁଇ ଜଣ ଯାକ ପହଞ୍ଚିଲୁ ବିଜୁବାବୁଙ୍କ ପାଖରେ। ଯେତେବେଳେ ୱାରେଣ୍ଟଟା ମୋର ସରିଗଲା, ବିଜୁବାବୁ କହିଲେ, ଏଇ ଚିରିଦେଲେ, ପଚାର ସେ ବାଚସ୍ପତି, ମୁଁ ମିଛ କହୁଛି ସତ୍ୟ କହିବେ। କହିଲେ, ତମ ଦୁଇଟା ଲୋକ ସାଲୁକୁ ନେବି କ'ଣ ଏ ଦଳକୁ ଭାଙ୍ଗିବା ପାଇଁ ମୋର? ସେ ଏମିତି କହିଲେ, ସୂର୍ଯ୍ୟ ପଳେଇଲା। କହିଲା, ଏ ଚାଲ ରେ ପଳେଇବା। ମୁଁ କହିଲି, ଆଇଁ ତୁଇ ବ୍ୟସ୍ତ ହେଉଛୁ ଆଉ? ଆରେ, ଦୁଇଟା ଦୋକାନ ଗୋଟେ ଖୋଲା ହେଇଛି, ଗୋଟେ ଦୋକାନ ଯଦି ବନ୍ଦ ହେଲା କି ତୁମ ଆମକୁ କିଣିବାକୁ କିଛି ଦେଲାନି, ଆଉ ଗୋଟେ ଦୋକାନ ଅଛି ପରା, ଯିବା। କ'ଣ ସେ ଦୋକାନଟା? ଆଙ୍କର ଜାନକୀ ପଟ୍ଟନାୟକଙ୍କର ଗୋଟେ ଦୋକାନ, ଯୋଗେଶ୍ୱର ରାଉତଙ୍କର ଯେଉଁ ଘରଟା ନଥାଏ, ତମ କ୍ୱାର୍ଟର ଭଳିଆ ଥିଲେ। ଏବେ ଅନ୍ଧାର ଗୋଟେ ଲଣ୍ଠନ ଜାଳିକି ନଥିଲା ଲାଇଟ୍ ବସିଥିଲେ।
ସେଠି ଯିବାରି, ଏଠି ସେ ଦଳକୁ ଠିଆ ହେବା। ମନା କଲା। ଆଉ ସୂର୍ଯ୍ୟ କହିଲା, ନା, ମୁଁ ସେ ଦଳକୁ ଯିବିନି। ମୁଁ କହିଲି, ତୁ ଥା, ମୁଁ ଭାଇ ଯାଉଛି। ପଳେଇଗଲି। ଜାଣିକି ଗୋଟେ ଅନ୍ଧାରରେ ବସିଛନ୍ତି, ମାନେ ଲାଇଟ୍ ନାହିଁ। ଆରେ ପ୍ରସନ୍ନ, ଆସେ ଆସେ, ଆରେ ମରିଯାଇଥାନ୍ତୁ, ନକ୍ସଲ ହେଇଥିଲୁ, ମରିଯାଇଥାନ୍ତୁ। ଶଳା ତୁ ମୋ ଲୋକରେ, ଆରେ ତୁ ମୋ ଲୋକ, କଂଗ୍ରେସିଆଟା।
ଗୋଟେ ଦୁଆର ଆପଣଙ୍କ ପାଇଁ ବନ୍ଦ ହେବାକୁ ଯାଉଛି, ତାହେଲେ ଆଉ ଗୋଟେ ଦୋକାନକୁ ଆପଣ ଯିବେ, ରାଜନୈତିକ ଦଳକୁ ଜଏନ୍ କରିବେ?
କଥା ଖରିଦ୍ଦାର ଯିବନି, ବଞ୍ଚିବ କେମିତି? ମାମ ଉପାସନାରେ ରହିବ, ଯିବନି କ'ଣ? ଗୋଟେ ନ୍ୟାଚୁରାଲ, ମାନେ ଏଇଟା ଗୋଟେ ନେଚର, ପ୍ରକୃତିର।
କିନ୍ତୁ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାନକୀବାବୁଙ୍କୁ ଛାଡ଼ିକି ବିଜୁ ପଟ୍ଟନାୟକଙ୍କୁ ଆପଣ ଜଏନ୍ କଲେ। ଆପଣ ବିଜୁ ପଟ୍ଟନାୟକ ସହିତ ଦୀର୍ଘ ବର୍ଷ କାମ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ବି ଦୀର୍ଘ ବର୍ଷ କାମ କରିଛନ୍ତି।
ଦୀର୍ଘ ବର୍ଷ। ଦୀର୍ଘ ବର୍ଷ।
ତାଙ୍କର ଦୁଇ ଜଣଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ, ତାଙ୍କର କାର୍ଯ୍ୟ କରିବାର ଶୈଳୀ ବହୁତ ଭିନ୍ନ। ଆପଣ କିନ୍ତୁ ନବୀନ ପଟ୍ଟନାୟକ କାହିଁ ବେଶୀ ସକ୍ସେସଫୁଲ୍ ହେଲେ ବିଜୁ ପଟ୍ଟନାୟକଙ୍କଠୁ?
Biju Babu is a political hero, ସାରା ବିଶ୍ୱ ବନ୍ଦିତ। ଇଣ୍ଡୋନେସିଆ ମୁଭମେଣ୍ଟ ଦେଖ, ମୋତେ ନିଜେ ପଠାଇଥିଲେ ସିଏ ବି ଇଣ୍ଡୋନେସିଆ। ମୋ ପାଇଁ ସବୁ ଆରେଞ୍ଜମେଣ୍ଟ କରିଥିଲେ, ବୁଲିବା, ବସିବା, ଦେଖ ସବୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେଠି। ଏବଂ ଦିନେ ପାର୍ଲାମେଣ୍ଟରୁ କହିଲି, ତମେ କ'ଣ ପାଇଁ ଦେବ ଭାରତବର୍ଷର ଗୋଟେ ଅମୃତର ସନ୍ତାନକୁ, ଗୋଟେ ହିରୋକୁ ତମେ କ'ଣ ପାଇଁ ଦେଉନ ଭାରତ ରତ୍ନ? ତାପରେ ଅନ୍ୟମାନେ ପାଟି ଖୋଲିଥିଲେ।
ନାଇଁ, ମୁଁ ଯେଉଁଟା ପଚାରୁଛି ଆପଣଙ୍କୁ, କାରଣ ଆପଣ ବିଭିନ୍ନ ପର୍ଯ୍ୟାୟରେ ଆପଣ ବିଭିନ୍ନ ରାଜନୈତିକ ମୁଭମେଣ୍ଟରେ ଆପଣ ଅଂଶଗ୍ରହଣ କରିଛନ୍ତି, ବିଭିନ୍ନ ରୂପରେ ଆମେ ଡକ୍ଟର ପାଟ୍ଟଶାଣୀଙ୍କୁ ଦେଖିଛୁ। କିନ୍ତୁ ଏବେ ଯେଉଁ ରୂପରେ ଆମେ ଦେଖୁଛୁ ବା ଯେଉଁଟା ଚର୍ଚ୍ଚା ହେଉଛି, ହୁଏତ ବିଜୁ ଜନତା ଦଳରୁ ପ୍ରସନ୍ନ ପାଟ୍ଟଶାଣୀ ଟିକେ ଦୂରେଇ ଯାଉଛନ୍ତି। ସୋ ହୁଏତ ନବୀନ ପଟ୍ଟନାୟକଙ୍କଠୁ ବିଦାୟ ନେବାର ସମୟ ଆସିଲାଣି କି ଡକ୍ଟର ପାଟ୍ଟଶାଣୀଙ୍କୁ, ହଁ କି ନା?
ଆଦୌ ଦୂରେଇ ଯାଇନାହିଁ ଅଦ୍ୟାବଧି। ତାର ପ୍ରମାଣ ହେଲା
ଭବିଷ୍ୟତ କହିହେବ ନାହିଁ।
ଭବିଷ୍ୟତଟା କାହା ହାତରେ ନାହିଁ। ଆଜି ଭଲ ସ୍ୱାସ୍ଥ୍ୟ ଅଛି, କାଲି ରହିବ, ତାର ଗ୍ୟାରେଣ୍ଟି।
ସବୁ ସତ୍ତ୍ୱେ ଡକ୍ଟର ପାଟ୍ଟଶାଣୀ ଏବେ କିନ୍ତୁ ଗୋଟେ ଦଳ ଛାଡ଼ିବା ନେଇକି ବି ଚର୍ଚ୍ଚା ହେଉଛି। ସୋ ଦଳ ଛାଡ଼ିବେ କି ନାହିଁ ସେଟା ଭବିଷ୍ୟତ କହିବ। କିନ୍ତୁ ଡକ୍ଟର ପାଟ୍ଟଶାଣୀ ଆଜି ଆପଣ ଆମ ସହିତ ଅଛନ୍ତି, ଆପଣ ଗୋଟେ ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣଙ୍କୁ ଆଘାତ ଲାଗିଛି କି ନାହିଁ 2019 ପରଠୁ ଆପଣଙ୍କୁ ଦଳ ଯେଉଁ ସମ୍ମାନ ଦେବା କଥା ଦେଉନାହିଁ?
ଦଳ ତ ମୁଁ ନିଜେ ଗଢ଼ିଲି, କିଏ କହୁ ବା ନ ହଉ, ଚିହ୍ନ ବି ନିଜେ ଦେଲି, କିଏ ମାନୁ ବା ନ ମାନୁ, ଜଗନ୍ନାଥ ସବୁ ଦେଖୁଛି। ମୋର ଯେଉଁ ଦୁର୍ବଳତାଟା ଅଛି, ମୁଁ କ'ଣ ପାଇଁ କାଉଳିଆ ହେଇକି ଭୁସ୍କିନା ପଳେଇଯିବି? ପରିସ୍ଥିତି ତ ସେମିତି ଯିବାର ନାହିଁ ଏଠି।
ମାନେ ଦୁର୍ବଳତା ଦଳ ପାଇଁ ନା ରାଜ୍ୟସଭା ପାଇଁ?
ଯଦି ନାଇଁ,
ରାଜ୍ୟସଭା ଯିବା ପାଇଁ ଦୁର୍ବଳତା?
ନାଇଁ, ଦଳ ପାଇଁ ଦୁର୍ବଳତା ମୋର, ରାଜ୍ୟସଭାକୁ ଆସିନି ଏପର୍ଯ୍ୟନ୍ତ ଦୁର୍ବଳତା। ମୋଦି ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯଦି ଜଣେ ଡାକିବେ ବା ମୋତେ ଗୋଟେ କ'ଣ ଗୋଟେ ଦାୟିତ୍ୱ ଦେବେ, ମୁଁ କାହିଁକି ରିଫ୍ୟୁଜ୍ କରିବି? କିନ୍ତୁ ନବୀନ ପଟ୍ଟନାୟକ ନା ନାଇଁ, ନବୀନ ପଟ୍ଟନାୟକକୁ ଛାଡ଼ି ଯିବା ପୂର୍ବରୁ ଚିନ୍ତା କରିବାକୁ ପଡ଼ିବ।
ତ ଏଇ ଉତ୍ତରରେ ଆପଣ ବହୁତ କଥା କହିଲେ। ଆଗକୁ ପାଣିପାଗ ଦେଖିକି ଆପଣ ନିଷ୍ପତ୍ତି ନେବେ ଆଉ।
ଆଗରେ କ'ଣ ହେଉଛି ତମେ ଆଜି କହିପାରିବ? ତମେ କ'ଣ କହୁଥିଲ ଏମିତି ଗୋଟେ କରୋନା ଏମିତି ଆସିବ ଏବଂ ଏତେ ଏତେ ମରିବେ, ଏଭଳି ଘଟଣା ଘଟିବ। ଧର୍ମ, if you know the art how to catch your ମରମ, ଇନର ଫିଲିଂ, ତେଣୁ ସେଇ ଧର୍ମଟା ମୋତେ କୁଆଡ଼େ ନେଉଛି?
ଆଗକୁ ବି ଆପଣଙ୍କ ଧର୍ମ କୁଆଡ଼େ ନବ ସେଇଟା
ହଁ, ସେଇଟା ମୋତେ ମରମ ଉପରେ ନିର୍ଭର କରୁଛି, ଲୋକଙ୍କ ଉପରେ ନିର୍ଭର କରୁଛି, ମୋର ବନ୍ଧୁମାନଙ୍କ ଉପରେ ନିର୍ଭର କରୁଛି। ଅନେକ ସମୟରେ ମୋର ଅନେକ ବନ୍ଧୁ ଅଛନ୍ତି, ମୋତେ ଭଲ ପାଆନ୍ତି, ତାଙ୍କ ଭଲ ପାଇବାଟାକୁ ମୁଁ ସମ୍ମାନ କରିବି, ଯେମିତି ଖୋର୍ଦ୍ଧାକୁ ସମ୍ମାନ କରୁଛି। ଓଡ଼ିଶା କାହିଁ, ଭାରତ 9 ଥର ଗୋଟେ ନିର୍ବାଚନ ମଣ୍ଡଳୀ ମୋତେ ଭୋଟ ଦେଇଛି, MLA 4 ଥର 4ଟା ଚିହ୍ନରେ, ଶଙ୍ଖଠୁ ଆରମ୍ଭ କରି କହିଦେଇଛି ଗଲା। ବର୍ତ୍ତମାନ ଯଦି ମୋ ଖୋର୍ଦ୍ଧା ମୋତେ ଡାକରା ଦେବ, ମୁଁ କେବେ ଅମାନ୍ୟ କରିବିନି। କାହିଁକି ଏବେ ବି ମୁଁ ଯାଇ କାମ କରୁଛି।
ଆମେ ଅପେକ୍ଷାରେ ରହିବୁ, ଆପଣ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ପାଣିପାଗ ବଦଳୁଛି, ଆମେ ସେଇଟା ଦେଖିବାକୁ ନିହାତି ଅପେକ୍ଷା କରିବୁ। ଆପଣ ଆଜି ଜବାବ ସୁଆଲରେ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ। ଅତି ଚତୁରତାର ସହିତ ତାଙ୍କର ସବୁ କଥା କହିଛନ୍ତି, ବିଭିନ୍ନ ଇଙ୍ଗିତ ବି ରଖିଛନ୍ତି ତାଙ୍କର ରାଜନୈତିକ ଭବିଷ୍ୟତ ନେଇକି। ଆମେ ତା ଉପରେ ନଜର ରଖିବା। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।